ସ୍ୱାଗତମ, ପ୍ରଣାମ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଜାଗୃତି ଆମ ପ୍ରାର୍ଥନା ଟିଭିର ଏହି ଆଧ୍ୟାତ୍ମିକ ମନୋରଞ୍ଜନ ଭରା କାର୍ଯ୍ୟକ୍ରମକୁ, ଯାହାକୁ ଆପଣମାନେ ଭଲ ପାଆନ୍ତି ଅନ୍ତରରୁ। ନାଁ ହେଉଛି ଜ୍ଞାନଗୁରୁ ସିଜନ 3। ଦର୍ଶକ ବନ୍ଧୁ, ଆମେ ଜାଣିଛେ ସୀତାଙ୍କର ରକ୍ଷାକର୍ତ୍ତା ଥିଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, କିନ୍ତୁ ସୀତାଙ୍କର ହରଣ ହେଲା ବେଳକୁ ସେ ପାଖରେ ନଥିଲେ। ଦଶରଥଙ୍କର ବି ଚାରି ପୁତ୍ର ଥିଲେ, କିନ୍ତୁ ମରଣ ବେଳେ ଆଜ୍ଞା କେହି ବି ପାଖରେ ନଥିଲେ। ଦ୍ରୌପଦୀଙ୍କ ସହିତ ପଞ୍ଚୁ ପାଣ୍ଡବ ଥାଇକି ମଧ୍ୟ ତାଙ୍କ ବସ୍ତ୍ରହରଣକୁ କେହି ଅଟକେଇ ପାରିଲେନି। ଆଉ ରାବଣ ଲଙ୍କାର ଜଣେ ଶକ୍ତିଶାଳୀ ରାଜା, କିନ୍ତୁ ଲଙ୍କା ଜଳିଲା ବେଳେ କ'ଣ କେହି ଅଟକେଇ ପାରିଲେ? ଏଇଥିରୁ ଗୋଟିଏ ଜିନିଷ ଆପଣ ବୁଝିସାରିଥିବେ ଯେ ଜୀବନରେ କେହି କାହାର ନୁହନ୍ତି ଆଜ୍ଞା। ଆଉ ଯଦି କାହାକୁ ନିଜର ବୋଲି ଭାବୁଛନ୍ତି, ତାହେଲେ ସେ ହେଉଛି ଆପଣଙ୍କର କର୍ମ। ତେବେ ଏଇ ବିଚାର ସହିତ ଆରମ୍ଭ କରିବା ଆଜିର ଜ୍ଞାନଗୁରୁର ଅଧ୍ୟାୟକୁ। ହେଲେ ତା ପୂର୍ବରୁ ସ୍ୱାଗତ କରିବା ଆମ ସମ୍ମାନନୀୟ ଗୁରୁଦେବ ମହୋଦୟଙ୍କୁ, ଯାହାଙ୍କ ସହିତ ଟିକେ ସମୟ ଆଲୋଚନା କଲେ, ଯାହାଙ୍କର ଚିନ୍ତାଧାରା ଆଉ ଯାହାଙ୍କର ଅନୁଚିନ୍ତା ଶୁଣିଲେ ଆଜ୍ଞା ସମସ୍ତେ ପ୍ରଭାବିତ ହେଇଯାଆନ୍ତି। ତାଙ୍କୁ ସ୍ୱାଗତ କରିବା। ସେ ହେଉଛନ୍ତି ଡକ୍ଟର ଶାନ୍ତନୁ କୁମାର ରଥ। ଜୟ ଗୁରୁଦେବ। ଆଶୀର୍ବାଦ କରନ୍ତୁ ଏବଂ ଆଜି ଅଧ୍ୟାୟକୁ ଆଗେଇବା ପୂର୍ବରୁ କିଛି ମିଠା କଥା ଆମ ସମସ୍ତଙ୍କ ପାଇଁ ଶୁଣେଇବେ।
ତମେ ତ ମିଠା କଥା ଶୁଣେଇ ସାରିଛ ସମସ୍ତଙ୍କୁ ଯେ ପ୍ରକୃତରେ ନିଜର ବୋଲି ଯଦି ଏ ଜୀବନରେ କେହି ଥାଏ, ତାହା କର୍ମ ହେଇପାରେ, କିନ୍ତୁ କର୍ମଟା ବି ମଣିଷକୁ ବନ୍ଧନରେ ପକାଏ। ଭଲ କର୍ମ ବି ବନ୍ଧନରେ ପକାଏ, ଖରାପ କର୍ମ ବି ବନ୍ଧନରେ ପକାଏ। କାହିଁ ଉଭୟ କର୍ମର ଫଳ ଅଛି। ଭଲ କର୍ମର ଭଲ ଫଳ ଅଛି, ଖରାପ କର୍ମର ଖରାପ ଫଳ ଅଛି। ତେଣୁ ଏଇ ଦୁଇଟା ଯାକ କର୍ମର ଭଲ ହଉ କି ମନ୍ଦ ହଉ, ତାର ଫଳ ଆମକୁ ଭୋଗିବାକୁ ପଡ଼ିବ। ଭଲ କର୍ମ କରିଥିଲେ ତମେ ଆଉ ଗୋଟେ ଜୀବନରେ ଭଲ ସୁନା ପଞ୍ଜୁରୀରେ ରହିବ ଶୁଆ ହେଇକିରି, ମନ୍ଦ କର୍ମ କରିଥିଲେ ଲୁହା ପଞ୍ଜୁରୀରେ ରହିବ, କିନ୍ତୁ ପଞ୍ଜୁରୀରେ ହିଁ ରହିବାକୁ ପଡ଼ିବ। ତେଣୁ ସେଇଥିପାଇଁ ଗୀତାରେ କୁହାହେଇଛି ଯେ କର୍ମକୁ ମଧ୍ୟ ଛାଡ଼ିଦେବାକୁ ପଡ଼ିବ। ସେ ଛାଡ଼ିଦେବ ମାନେ କ'ଣ? ଛାଡ଼ିଦେବାର ଅର୍ଥ ହେଉଛି ଯେ ଯାହା ଆମେ କର୍ମ କରୁଛେ, ସେ କର୍ମକୁ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କ ପାଖରେ ସମର୍ପଣ କରିଦେବାକୁ ହେବ। ମୋର କର୍ମ ବୋଲି କିଛି ନାହିଁ, ଯାହା ମୁଁ କରୁଛି ସବୁ ଈଶ୍ୱରଙ୍କର କର୍ମ। ଏଇ ବିଚାର ରହିଲେ କର୍ମଫଳଟା ତୁମକୁ ଆଉ ବାନ୍ଧିବନି। କର୍ମଫଳ ବନ୍ଧନ ଯଦି ନ ରହିଲା, ତାହେଲେ ତୁମେ ଆଉ ଏ ସଂସାରକୁ ଆଉ ଫେରିବ ନାହିଁ, ମୁଖ୍ୟ ପଥରେ ଯିବ। ଆଉ ଜୀବନରେ ସବୁଠୁ ଆପଣାର ଯଦି କିଏ, ସେ ହେଉଛନ୍ତି ପରମାତ୍ମା। ଏବଂ ଯେଉଁ ପରମାତ୍ମା ଆମ ଭିତରେ ଆତ୍ମା ରୂପରେ ଅଛନ୍ତି। ପରମାତ୍ମା ଆଉ ଆତ୍ମାଙ୍କ ଭିତରେ ଟିକେ ତଫାତ୍, ଯିଏ ସାରା ଜଗତରେ ବ୍ୟାପିକି ରହିଛନ୍ତି ସେ ପରମାତ୍ମା, ଯିଏ ଆମ ଭିତରେ ଅଛନ୍ତି ସେ ଆତ୍ମା, ଉଭୟ ଏକା। ତେଣୁ ଆମ ସହିତ ସେ ସବୁବେଳେ ଅଛନ୍ତି ଏବଂ ପରେ ମଧ୍ୟ ରହିବେ। ତେଣୁ ତାଙ୍କୁ ସତ୍ ବୋଲି କୁହାଯାଏ। ଯିଏ ସବୁ କାଳରେ ଆମ ସହିତ ରହିବେ, ସିଏ ହିଁ ଆମ ନିଜର, ଆଉ କେହି ନିଜର ନୁହନ୍ତି।
ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କରିକି କହିଦେଇଛନ୍ତି। ମୁଁ ତ ଅଳ୍ପ କିଛିରେ ଆରମ୍ଭ କରିଥିଲି, କିନ୍ତୁ ଆପଣଙ୍କର ମୁଖରୁ ଯେଉଁ ମାଧୁର୍ଯ୍ୟ କଥା ଟିକେ ବାହାରେ, ସେଇଟା ଶୁଣିକି ଭାରି ଖୁସି ଲାଗେ। ଅନୁରୋଧ କରୁଛି ଆପଣଙ୍କୁ, ଆସନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ସ୍ୱାଗତ କରିବା ଆଜି ଅଧ୍ୟାୟରେ ଆମ ସହିତ ଯୋଡ଼ି ହେବାକୁ ଯାଉଥିବା ଦମ୍ପତିମାନଙ୍କୁ। ତେବେ ପ୍ରଥମେ ଆସୁଛନ୍ତି ଶ୍ରୀଯୁକ୍ତ ପ୍ରମୋଦ କୁମାର ନାୟକ ଏବଂ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ଲୀଳାବତୀ ନାୟକ, ଆସୁଛନ୍ତି ରାଜସୁନାଖଳାରୁ। ନମସ୍କାର ମ୍ୟାଡାମ, ନମସ୍କାର ସାର୍, ଅନେକ ଅନେକ ସ୍ୱାଗତ ଆପଣଙ୍କୁ। ଆଜି ସକାଳୁ କାହା ମୁହଁ ଦେଖିକି ଆସିଛନ୍ତି?
ଶାଶୁଙ୍କ ମୁହଁ ଦେଖିକି ଆସିଛି।
ଘରେ ସବୁଠାରୁ ବେଶୀ କିଏ ଆମ କାର୍ଯ୍ୟକ୍ରମକୁ ଭଲ ପାଆନ୍ତି?
ସମସ୍ତେ।
ସମସ୍ତେ।
ଛୁଆଠୁ ଆରମ୍ଭ କରି ସମସ୍ତେ।
ଆଜ୍ଞା ସାର୍, କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ଅନୁରୋଧ କରୁଛି ସ୍ଥାନ ଗ୍ରହଣ କରନ୍ତୁ। ସ୍ୱାଗତ କରିବା ବର୍ତ୍ତମାନ ଆମର ପରବର୍ତ୍ତୀ ଦମ୍ପତିଙ୍କୁ। ସେ ହେଉଛନ୍ତି ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ସ୍ୱାଇଁ ଏବଂ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ସୁବର୍ଣ୍ଣରେଖା ସ୍ୱାଇଁ, ଆସୁଛନ୍ତି ଜଗତସିଂହପୁରରୁ। ନମସ୍କାର ମ୍ୟାଡାମ, ନମସ୍କାର ସାର୍, କେମିତି ଅଛନ୍ତି?
ଭଲ ଅଛି।
ଭଲ ମାନେ ଟିକେ ଭଲ ନା ବହୁତ ଭଲ?
ଭଲ ମନ୍ଦ ମିଶାମିଶି।
ମିଶାମିଶି ଅଛି।
ଆଜ୍ଞା।
ଏଇଟା ବାସ୍ତବ କଥାଟେ କହିଲେ। ବହୁତ ଜଣ ମାନେ ଏମିତି ମନେ ରଖିବା ପାଇଁ କହିଦିଅନ୍ତି ବହୁତ ଭଲ ଅଛୁ ବୋଲି, କିନ୍ତୁ ଏଇଟା ବାସ୍ତବ କଥା। ବହୁତ ବହୁତ ଧନ୍ୟବାଦ, ଆପଣ ଏ ମଞ୍ଚକୁ ଆସିଛନ୍ତି। ଅନୁରୋଧ କରୁଛି ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଆଜିର ଜ୍ଞାନ ଆଉ ଭାଗ୍ୟର ଖେଳ ଆରମ୍ଭ ହେବ ରାଜସୁନାଖଳା ଆଉ ଜଗତସିଂହପୁର ସହିତ। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଖେଳ ଆଉ ଜାଣିବା ଏ ଦମ୍ପତିମାନଙ୍କ ଭିତରୁ କେଉଁ ଦମ୍ପତି କେତେ ଜାଣନ୍ତି। ଜ୍ଞାନଗୁରୁ ସିଜନ 3। ଦର୍ଶକ ବନ୍ଧୁ, ଆମ ଦମ୍ପତିମାନଙ୍କ ସହିତ ଦେଖା ହେଲା ପରେ ଆପଣ ଯେତିକି ଅପେକ୍ଷା କରିଛନ୍ତି ଖେଳକୁ ନେଇକି, ତାଠାରୁ ଯଥେଷ୍ଟ ଅଧିକ ମୁଁ ଅପେକ୍ଷା କରିଛି। ଖେଳ ନିଶ୍ଚୟ ଖେଳିବା, କିନ୍ତୁ ତା ପୂର୍ବରୁ ଆଉ ଟିକେ ଜାଣିବା ଆମ ଦମ୍ପତିମାନଙ୍କ ବିଷୟରେ। ଆମ ପ୍ରଥମ ଦମ୍ପତି ପ୍ରମୋଦ ସାର୍ ଏବଂ ଲୀଳାବତୀ ମ୍ୟାଡାମ। ସାର୍, କ'ଣ କରନ୍ତି ଆପଣ?
ମୁଁ ଶିକ୍ଷକତା କରେ।
ଆଜ୍ଞା।
ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକ ଅନ୍ତର୍ଗତ କାସନ୍ଦା ଗ୍ରାମରୁ ଆସିଅଛୁ।
ଆଜ୍ଞା। ମ୍ୟାଡାମ କ'ଣ କରନ୍ତି?
ଗୃହିଣୀ।
ଗୃହିଣୀ ଅଛନ୍ତି। ଆମ ଦ୍ୱିତୀୟ ଦମ୍ପତି ପ୍ରଦୀପ୍ତ ସାର୍ ଏବଂ ସୁବର୍ଣ୍ଣରେଖା ମ୍ୟାଡାମ। ସାର୍ କ'ଣ କରନ୍ତି?
ସର୍ଭିସ କରିଛି।
ସର୍ଭିସ କରନ୍ତି। କୋଉ ଡିପାର୍ଟମେଣ୍ଟରେ?
ଉତ୍କଳ ୟୁନିଭର୍ସିଟି।
ଉତ୍କଳ ୟୁନିଭର୍ସିଟିରେ। ଆଜ୍ଞା। ମ୍ୟାଡାମ କ'ଣ କରନ୍ତି?
ଗୃହିଣୀ।
ଗୃହିଣୀ। ବର୍ତ୍ତମାନ ଆମେ ଖେଳ ଆଡ଼କୁ ଯିବା। ଖେଳର ନିୟମ ମୁଁ ଆପଣଙ୍କ ସାମ୍ନାରେ କହିଦେଉଛି। ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଲେ ଆପଣ ପାଇପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର। ପାଞ୍ଚଟି ପ୍ରଶ୍ନର ଠିକ୍ ଉତ୍ତର ଦେଲେ ଆପଣ ହେଇପାରିବେ ଜ୍ଞାନଗୁରୁର ବିଜେତା। ଯଦି କୌଣସି ଦମ୍ପତି ଭୁଲ ଉତ୍ତର ଦେଉଛନ୍ତି, ତାହେଲେ ପ୍ରଶ୍ନଟି ଚାଲିଯିବ ଅନ୍ୟ ଦମ୍ପତିଙ୍କ ପାଖକୁ। ଆଉ ଯଦି ଉଭୟ ଦମ୍ପତି ଭୁଲ ଉତ୍ତର ଦେଇ ଦେଉଛନ୍ତି, ତାହେଲେ ଆପଣଙ୍କ ସହିତ ଖେଳ ସେଇଠି ଶେଷ ହେଇଯିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ ଆପଣଙ୍କୁ ମିଳିବ ମାତ୍ର 30 ସେକେଣ୍ଡର ଟାଇମ୍ ଏବଂ ଆମ ପ୍ରଥମ ପ୍ରଶ୍ନଟି ରହିବ ବଜର ପାଇଁ। ଯେଉଁ ଦମ୍ପତି ପ୍ରଶ୍ନ ଶୁଣିକି ଆଗେ ବଜର ଦବେଇବେ, ପ୍ରଶ୍ନଟି ଚାଲିଯିବ ତାଙ୍କ ପାଖକୁ। ଅନୁରୋଧ କରୁଛି ଉଭୟ ଦମ୍ପତିଙ୍କୁ ବଜର ଉପରେ ହାତ ରଖିବେ, ପ୍ରଶ୍ନଟି ଶୁଣିବେ, ବଜର ଦବେଇବେ। ବଜର ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, ପଶ୍ଚିମ ଓଡ଼ିଶାର ନୂଆଖାଇ ସମୟରେ ହେଉଥିବା ମିଳନକୁ କ'ଣ କୁହାଯାଏ? ପ୍ରଥମେ ବଜର ଦବେଇଛନ୍ତି ଆମ ପ୍ରଥମ ଦମ୍ପତି। ଅପସନ୍ସ ଗୁଡ଼ିକ ହେଉଛି ମେଳାମିଶା, ମିଲନ, ଜୁହାର ମରା, ଭେଟଘାଟ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଭେଟଘାଟ।
ଭେଟଘାଟ। କ'ଣ କହୁଛନ୍ତି, ଲକ୍ କରିବା?
ଆଜ୍ଞା।
ଭଲ ଭାବରେ ଜାଣିଛନ୍ତି? ପକେଇବା ତାଲା? ତାଲା ପକେଇଦେଲି ଆପଣଙ୍କର ଏଇ ଉତ୍ତର ଉପରେ। ଆପଣ କହିଲେ ଭେଟଘାଟ। ପଶ୍ଚିମ ଓଡ଼ିଶାରେ କିଏ ଅଛନ୍ତି କି ଆପଣଙ୍କର?
ନାଇଁ ଆଜ୍ଞା, ଆମେ ଏଇଟା ଜାଣିଛୁ ଭଲରେ। ପିଲାଙ୍କୁ ପଢ଼େଇଲା ବେଳେ ନୂଆଖାଇ ଜୁହାର, ନୂଆଖାଇ ଭେଟଘାଟ।
ଠିକ ଅଛି, ଜାଣିବା ପ୍ରଥମ ପାହାଚ ଆପଣ ଅତିକ୍ରମ କରିପାରୁଛନ୍ତି ନା ନାହିଁ। ଆପଣ କହିଲେ ଭେଟଘାଟ ଏବଂ ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବେ ଠିକ ଉତ୍ତର। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଏବଂ ନୂଆଖାଇ ଯେଉଁ ନୂଆ ଖାଇ ସାରିବା ପରେ ଭେଟଘାଟ ହୁଅନ୍ତି ସମସ୍ତେ। ଏ ବିଷୟରେ ଟିକେ ଆମେ ଗୁରୁଦେବ ମହୋଦୟଙ୍କ ସହିତ କଥା ହେବା।
ଏ ବିଷୟରେ ତମେ କହିବା ଉଚିତ, କାରଣ ତମେ ସେ ଅଞ୍ଚଳର ଲୋକ। ଆଜି ପଶ୍ଚିମ ଓଡ଼ିଶାର ଆମର ଦର୍ଶକମାନେ ବି ଆକୁ ଦେଖୁଥିବେ।
ଆଜ୍ଞା।
ତେଣୁ ତମେ ଏ ବିଷୟରେ ଟିକେ ପଶ୍ଚିମ ଓଡ଼ିଶା ଭାଷାରେ କହିଲେ ଟିକେ ଭଲ ହେନ୍ତା ବୋଲି ଭାବୁଛି, ଭଲ ହେଇଥିତା ବୋଲି ମୁଁ ଭାବୁଛି।
ଭଲ ହେଇଥିତା। ତ ପଶ୍ଚିମ ଓଡ଼ିଶାରେ ଯେତିକି ଜଣ ବି ଏବେ ଜ୍ଞାନଗୁରୁ ଦେଖୁଛନ୍, ମୁଇଁ ନୂଆଖାଇ ବିଷୟରେ ଏତିକି କହିମି ଯେ ନୂଆଖାଇ ହେଉଛି ଆମର ଭାବର ତିହାର, ଆମର ଜାତିର ତିହାର, ଆମର ମାଟିର ତିହାର, ଆମର ଭାଇଚାରାର ତିହାର। ତ ମୁଇଁ ତ ବିହାଘର ଆଗରୁ ଆମର ଘର ଭିତରେ ନୂଆ ଖାଉଥିଲି, କିନ୍ତୁ ଏବେ ବାହା ହେଲା ପରେ ମୋର ଶାଶୁ ଘରେ ବହୁତ ବଡ଼ ଫ୍ୟାମିଲି, ତ ସେନ ନୂଆଖାଇର ମଜା ଆଉ ଟିକେ ନିଆରା, ଆଉ ଟିକେ ଅଲଗା। ଆଉ ନୂଆଖାଇ ଯେ ନୂଆ ଧାନ ପୂଜା ହେସି ମା ସମଲେଇଙ୍କର ଠାନେ, ନୂଆ ଲଗନ ଦେଖିକିରି ଯେ ନୂଆ ଧାନଟା ଲାଗ୍ସି, ସେଟାକେ ଖାଇସାରିଲା ପରେ ସମସ୍ତେ ଜୁହାର କରାକରି ହେସନ୍ ଆଉ ନୂଆଖାଇର ଭେଟଘାଟ ହେସନ୍। ଆଉ ଏଇଟା ଖାଲି ଘରେ ଘରେ ନାହିଁ, ପାଖର ପଡ଼ିଶା ସବକର ଘରକେ ଯାଇକରି ନୂଆଖାଇ ଭେଟଘାଟ ହେସନ୍। ଆର୍ ସେଥିରେ ଯେନ୍ ସନ୍ତୋଷଟା ମିଲସି, ସେଟା ଆର୍ କେନ୍ସିଥିରେ ନାଇଁନ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଆଗକୁ ବଢ଼ିବା, ଆମ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ମଧ୍ୟ ରହିବ ଆମ ପ୍ରଥମ ଦମ୍ପତିଙ୍କ ପାଇଁ, ଆଉ ଏଇ ପ୍ରଶ୍ନଟି ହେଉଛି ଦ୍ୱିତୀୟ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ହନୁମାନଙ୍କ ପିତାଙ୍କ ନାମ କ'ଣ ଥିଲା? ଅପସନ୍ସ ଗୁଡ଼ିକ ହେଲା ମରୁତ, କେଶରୀ, କୁଞ୍ଜର, ଅଞ୍ଜନ।
ଆପଣଙ୍କର ସମୟ ଆରମ୍ଭ ହେଉଛି ବର୍ତ୍ତମାନ ଠାରୁ।
କେଶରୀ।
ଆପଣ କହୁଛନ୍ତି କେଶରୀ?
ଆଜ୍ଞା।
ତାଲା ପକେଇବା?
ଆଜ୍ଞା।
ସାର୍ କ'ଣ କହୁଛନ୍ତି, ସହମତ? ପକେଇଦେଲି ତାଲା ଆପଣଙ୍କର ଦେଇଥିବା ଉତ୍ତର ଉପରେ। ଆପଣ କହିଲେ କେଶରୀ ଏବଂ ଏ ଉତ୍ତରଟି ହେଉଛି ଠିକ ଉତ୍ତର। ଦୁଇ ଦୁଇଟି ସୋପାନ ଅତିକ୍ରମ କରିଦେଲେ। କ'ଣ କରିବାକୁ ଭଲ ଲାଗେ ମ୍ୟାଡ଼ାମ?
ରୋଷେଇବାସ କରିବାକୁ ଭଲ ଲାଗେ।
ରୋଷେଇରୁ କେହି ମୁକ୍ତି ପାଇନାହାନ୍ତି ମ୍ୟାଡ଼ାମ। ବାହା ହେଇଥାନ୍ତୁ, ମାନେ ଗୃହିଣୀ ହେଇଥାନ୍ତୁ କି ଗୃହିଣୀ ହେବା ପୂର୍ବରୁ ବି ରୋଷେଇଟା ସମସ୍ତଙ୍କୁ କରିବାକୁ ପଡ଼େ। କିନ୍ତୁ କରିବାକୁ ପଡ଼େ ଗୋଟେ ଅଲଗା କଥା। ଆପଣଙ୍କର କ'ଣ ଭିତରୁ ଇଚ୍ଛା ଆସେ କି ମୁଁ ଆଜି ରୋଷେଇ କରିବି, ବଢ଼ିଆ ସେ ସ୍ୱାଦିଷ୍ଟ ଖାନା ବନେଇବି, ଘର ଲୋକଙ୍କୁ ଖାଇବାକୁ ଦେବି? ଭିତରୁ ଇଚ୍ଛା ଆସେ କି?
ଆଜ୍ଞା।
ଭିତରୁ ଆସେ ସବୁଦିନ?
ଆଜ୍ଞା।
ଆଉ କିଛି ଆପଣଙ୍କର ରୁଚି ନାହିଁ?
ହଁ। ଆଉ ସବୁ ଛୁଆକୁ ପଢ଼େଇବା ପାଇଁ ମୋତେ ବେଶୀ ଭଲ ଲାଗେ। ମୁଁ ଛୁଆମାନଙ୍କୁ ପଢ଼ାଏ, ଆଉ ତା ସାଙ୍ଗରେ ଆଉ ଅନ୍ୟାନ୍ୟ କାମ ଗୁଡ଼ାକ, ଘରର ବଗିଚା କାମ ଟିକେ, ଆଉ ମାର୍କେଟିଂ।
ମାର୍କେଟିଂ।
ଆଜ୍ଞା।
ମାର୍କେଟିଂରେ ଯେତେବେଳେ ଯାଆନ୍ତି, ଏକା ଯାଆନ୍ତି ନା ସାର୍ଙ୍କୁ ନେଇକି ଯାଆନ୍ତି?
ବେଳେବେଳେ ସାଙ୍ଗ ହେଇକି, ସମୟ ଟିକେ ଅଭାବ ତାଙ୍କୁ। ବେଳେବେଳେ ସାଙ୍ଗ ହେଇକି ଯାଉ, ନହେଲେ ନାହିଁ ଏକୁଟିଆ ପଳାଏ।
ଆଚ୍ଛା, ଏଇଠି ମୁଁ କିନ୍ତୁ ସାର୍ଙ୍କୁ ପଚାରିବି, ସାର୍, ଯେତେବେଳେ ମ୍ୟାଡ଼ାମ ବାହାରନ୍ତି ମାର୍କେଟିଂ ପାଇଁ, ସପିଂ ପାଇଁ, କେତେ ସମୟ ନିଅନ୍ତି ମାର୍କେଟରେ?
ମାନେ ମାର୍କେଟିଂ ଯଦି ଯିବୁ, ମୁଁ ସେଇଥିପାଇଁ ୟାଙ୍କୁ ବିଶେଷ ସମୟ ନିଏନି। ମାର୍କେଟିଂ ଗଲେ ୟାଙ୍କ ଦୋକାନ ସାରା ସବୁ ଜିନିଷକୁ ଖୋଜିଦେବେ। ବୁଝିଲେ, ସେଇ ଜିନିଷଟାକୁ ତିନି ଥର ଛାଡ଼ିଲା ପରେ ଫୋର୍ଥ ଟାଇମ୍ ସେଇଟାକୁ ଚଏସ୍ ହେବ। ତେଣୁ ଏତେ ସମୟ ୱେଷ୍ଟ କରିବା ପାଇଁ ମୁଁ ପସନ୍ଦ କରେନି। ମୁଁ ବେଳେବେଳେ କହେ, ତମେ ଯାଅ, ଦେଖ କେତେ ସମୟ ତମର ଅଛି, ଯାଅ। ଆମେ ଆମ ଜବ୍ ଆଡ଼କୁ ଚାଲିଲୁ।
ଆପଣ ସେଇଠି ସମୟ ଥିଲେ ବି କହିଦଉଥିବେ ଯେ ମୁଁ ଟିକେ ବ୍ୟସ୍ତ ଅଛି, ମୁଁ ଯାଇପାରିବିନି।
ଆଜ୍ଞା।
ଠିକ ଅଛି, ଏଇଠି ମୁଁ ଦ୍ୱିତୀୟ ଦମ୍ପତିଙ୍କୁ ପଚାରିବି। ସାର୍, ଆପଣଙ୍କ ପରିବାରରେ କ'ଣ ଏମିତି ହୁଏ କି?
ମୁଁ SHG ଗ୍ରୁପରେ ସଭାନେତ୍ରୀ ଅଛି, ଗ୍ରୁପ କାମ ବି କରେ। ତା ଛଡ଼ା ଘରର ବାଡ଼ି ବଗିଚାରେ ପନିପରିବା ଚାଷ କରେ ଆଉ ଗଛ ଲଗେଇବାକୁ ବି ଭଲ ପାଏ।
କୋଉ ପରିବା ବେଶୀ ଭଲ ଏଇ ସିଜନରେ ଚାଲିଛି ଆପଣଙ୍କର?
ଏବେ ହବ ଜହ୍ନି, ଛଚିଣ୍ଡା, କାକୁଡ଼ି ଆଉ ଶାଗ ବି କରୁ, ଖଡ଼ା ଶାଗ।
ଶାଗ ବି?
ଆଜ୍ଞା।
ତାହେଲେ ଯେତେବେଳେ ରୋଷେଇ ଘରକୁ ଆପଣ ଯାଆନ୍ତି, ବାରିପଟକୁ ଆଗେ ଯାଆନ୍ତି, ତାପରେ ତୋଳିକି ଆଣିକି ରୋଷେଇ ଘର ଯାଆନ୍ତି। ବଢ଼ିଆ ଖାଇବା ତାହେଲେ ଖାଉଛନ୍ତି। ଏବେ ମୁଁ ଆମ ପ୍ରଥମ ଦମ୍ପତିଙ୍କ ପାଇଁ ରଖିବି ତୃତୀୟ ପ୍ରଶ୍ନ। ଯଦି ଏଇ ପ୍ରଶ୍ନର ଠିକ୍ ଉତ୍ତର ଦେଉଛନ୍ତି, ତାହେଲେ ଆପଣ ପାଇପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର। ପ୍ରଶ୍ନଟି ହେଉଛି, କାହାର ଅନ୍ୟ ଏକ ନାମ ସ୍କନ୍ଦ? ଅପସନ୍ସ ଗୁଡ଼ିକ ହେଲା ଶିବ, କାର୍ତ୍ତିକେୟ, ଗରୁଡ଼, ନୃସିଂହ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। କାହାର ଅନ୍ୟ ଏକ ନାମ ସ୍କନ୍ଦ? ଶିବ, କାର୍ତ୍ତିକେୟ, ଗରୁଡ଼, ନୃସିଂହ। ସମୟ ଆରମ୍ଭ ହୋଇସାରିଛି, ଭାବନ୍ତୁ। ଶିବ, କାର୍ତ୍ତିକେୟ, ଗରୁଡ଼, ନୃସିଂହ। ଅଳ୍ପ ସମୟ ରହିଲା ମ୍ୟାଡ଼ାମ।
ନୃସିଂହ।
ତାଲା ପକେଇବା? ପକେଇଦେଲି ତାଲା ନୃସିଂହ ଉପରେ। ଏଇଟା ଆପଣ କହୁଥିଲେ ନା ସାର୍ କହିଲେ ଯେ ଏଇଟା ହେଇଥିବ?
ସାର୍ କହିଲେ।
ସାର୍ କହିଲେ। ସାର୍ଙ୍କର ଏମିତି ସବୁ କଥା ଆପଣ ମାନନ୍ତି। ଠିକ ଅଛି, ଦେଖିବା ଏଥରକ ସାର୍ ଆପଣଙ୍କ କାନରେ ଠିକ କଥା କହିଲେ ନା ଭୁଲ କଥା କହିଲେ। ଆପଣ କହିଲେ ନୃସିଂହ ଏବଂ ନୃସିଂହ ହେଉଛି ଭୁଲ ଉତ୍ତର। ଏବେ ପ୍ରଶ୍ନଟି ଚାଲି ଆସିଛି ଆମ ପରବର୍ତ୍ତୀ ଦମ୍ପତିଙ୍କ ପାଖକୁ। ଦ୍ୱିତୀୟ ଦମ୍ପତିଙ୍କ ପାଇଁ ପୁଣି ଥରେ ପ୍ରଶ୍ନଟି କହିଦେଉଛି, କାହାର ଅନ୍ୟ ଏକ ନାମ ସ୍କନ୍ଦ? ଶିବ, କାର୍ତ୍ତିକେୟ, ଗରୁଡ଼, ନୃସିଂହ। ନୃସିଂହ ଭୁଲ ହେଇସାରିଛି, ଆଉ ତିନୋଟି ଅପସନ୍ସ ଭିତରୁ କହିବେ।
କାର୍ତ୍ତିକେୟ।
ଆପଣ କହିଲେ କାର୍ତ୍ତିକେୟ, ତା ଉପରେ ମଧ୍ୟ ଆମେ ତାଲା ପକେଇଦେଲୁ। ଏଇଟା ଆପଣଙ୍କ ପାଇଁ ପ୍ରଥମ ସୁଯୋଗ। ଆପଣଙ୍କର ଦେଇଥିବା ଏ ଉତ୍ତରଟି ହେଉଛି ଠିକ ଉତ୍ତର। ଅନେକ ଅନେକ ଶୁଭେଚ୍ଛା। ବର୍ତ୍ତମାନ ଆମେ ଟିକେ କଥା ହେବା ଏ ପ୍ରସଙ୍ଗ ଉପରେ ଗୁରୁଦେବ ମହୋଦୟଙ୍କ ସହିତ କି କାହିଁକି କାର୍ତ୍ତିକେୟଙ୍କୁ ସ୍କନ୍ଦ କୁହାଯାଏ?
କାର୍ତ୍ତିକେୟଙ୍କର ନାଁ ତ ସ୍କନ୍ଦ ହିଁ ଅଛି ଏବଂ ସେଇଥିପାଇଁ ପାର୍ବତୀଙ୍କର ଅନ୍ୟ ଏକ ନାମ ହେଉଛି ସ୍କନ୍ଦ ମାତା ବୋଲି ପାର୍ବତୀଙ୍କୁ କୁହାଯାଏ।
ତାଙ୍କର ଦଶ ମହାବିଦ୍ୟା ଅଛନ୍ତି, ସେଥିରେ ସ୍କନ୍ଦ ମାତା ମଧ୍ୟ କାର୍ତ୍ତିକ ମା ପାର୍ବତୀଙ୍କର ଗୋଟେ ରୂପ। ଏବଂ କାର୍ତ୍ତିକେୟ ଜନ୍ମ ହୋଇଥିଲେ ଗୋଟେ ଉଦ୍ଦେଶ୍ୟରେ। ଉଦ୍ଦେଶ୍ୟ ହେଉଛି ଯେ ତାରକାସୁର ବୋଲି ଗୋଟେ ଅସୁର ଥିଲା, ସେ ଅସୁରକୁ ନିଧନ କରିବା ପାଇଁ କାର୍ତ୍ତିକେୟ ଜନ୍ମ ହୋଇଥିଲେ। ଏବଂ ତାରକାସୁର ବର ପାଇଥିଲା ତାକୁ 7 ଦିନର ଗୋଟେ ବାଳକ ମାରିବ। ସେ ତାକୁ ବେଖାତିର କରିଥିଲା। ସିଏ 7 ଦିନର ବାଳକ କ'ଣ ମାରିବ, ହଁ ଠିକ୍ ଅଛି ମାରୁ କହିକିରି ସେ ଗ୍ରହଣ କରିନେଇଥିଲା ବରଟାକୁ। ସେଥିପାଇଁ କାର୍ତ୍ତିକେୟ ଦେବତାମାନଙ୍କ ଅନୁରୋଧରେ ମାତା ପାର୍ବତୀଙ୍କ ଗର୍ଭରୁ ଜନ୍ମ ହେଲେ ଶିବଙ୍କ ଔରସରେ। ଏବଂ 7 ଦିନର କାର୍ତ୍ତିକେୟ ଦେବସେନାପତି ହେଇକିରି ଦେବତାମାନଙ୍କର ଯେଉଁ ଯୁଦ୍ଧ ଚାଲିଥିଲା ତାରକାସୁର ସହିତ, ସେ ଯୁଦ୍ଧରେ ସେନାପତି ହେଇକିରି ସମସ୍ତ ଦେବତାଙ୍କର ଆଶୀର୍ବାଦ, ସମସ୍ତ ଦେବତାଙ୍କର ଅସ୍ତ୍ର ଇତ୍ୟାଦି ଧରିକି ଯାଇକିରି ସେଇ ତାରକାସୁରକୁ ମାରିଥିଲେ। ଏବଂ ସେଇଥିପାଇଁ ତାଙ୍କ ନାଁ ସ୍କନ୍ଦ ତ ଦିଆହେଇଛି ପୁରାଣରେ, ଆଉ ତା ଭିତରର ଆଉ ଅର୍ଥ ମୋ ପାଖରେ ମଧ୍ୟ ନାହିଁ, କିନ୍ତୁ ପୁରାଣରେ ବର୍ଣ୍ଣନା ହେଇଛି ଯେ ଶିବଙ୍କର ଦୁଇ ପୁତ୍ର, ଜଣେ ହେଲେ କାର୍ତ୍ତିକ, ଜଣେ ହେଲେ ଗଣେଶ।
ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ଆମେ ଆଗକୁ ବଢ଼ିବା ଆମ ଦ୍ୱିତୀୟ ଦମ୍ପତି। ସାର୍, ଆପଣ ଉତ୍କଳ ୟୁନିଭର୍ସିଟିରେ କାମ କରନ୍ତି, ମ୍ୟାଡ଼ାମ ଗୃହିଣୀ। କେମିତି ଥାଏ ଆପଣଙ୍କର ଦିନଚର୍ଯ୍ୟା?
ସେ ଭୁବନେଶ୍ୱରରେ ରୁହନ୍ତି, ମୁଁ ଗାଁରେ ରୁହେ। ଶାଶୁ ଶ୍ୱଶୁର ଥିଲେ, ଶାଶୁ ଶ୍ୱଶୁର ଚାଲି ଯାଇଛନ୍ତି, ବର୍ତ୍ତମାନ ପୁଅ ଝିଅ ଦୁଇଟା ଅଛନ୍ତି, ମୁଁ ଅଛି।
ଆପଣ ଗାଁରେ ଅଛନ୍ତି?
ଆଜ୍ଞା, ମୁଁ
ସାର୍ ଭୁବନେଶ୍ୱରରେ ରୁହନ୍ତି। ସାର୍, କେତେ ଥର ଯାଆନ୍ତି ଗାଁକୁ?
ପ୍ରତି ସପ୍ତାହରେ ଥରେ ଯାଏ। ଆଉ
ସପ୍ତାହରେ ଥରେ। ଆଉ ବାକି ଯୋଉ ସପ୍ତାହ ସାରା ଆପଣ ଏକା ରୁହନ୍ତି? କେବେ ସେତେବେଳକୁ ମ୍ୟାଡମଙ୍କ ହାତ ରୋଷେଇ ଖାଇବା ମନେ ପକାନ୍ତିନି?
ମନେ ପକାଇଲେ
କେମିତି କରନ୍ତି ତାହେଲେ? ଖାଇବା ପିଇବା ବାହାରେ ହୁଏ?
ବାହାରେ।
ଆଉ ମ୍ୟାଡାମ, ଆପଣ ଭୁବନେଶ୍ୱର ଆସନ୍ତି ନା ନାହିଁ?
ମୁଁ ଏମିତି ଆସେନି, ପିଲାମାନେ ଅଛନ୍ତି, ଶାଶୁ ଶ୍ୱଶୁର ବି ଥିଲେ, ଆଉ ଗ୍ରୁପରେ ବି ଅଛି, ପ୍ରେସିଡେଣ୍ଟ ଅଛି। ଆଉ ଏମିତି ଆବଶ୍ୟକ ନିହାତି ପଡ଼ିଲେ, ମନେକର ଦେହ ଖରାପ ହେଲେ ମୁଁ ଆସେ।
ଆଜ୍ଞା, ମୁଁ ଏଠି ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଆମେ ସବୁବେଳେ ଭାବୁ ଯେ ଜଣେ ଦମ୍ପତି ପାଖରେ ରହିଲେ ସମ୍ପର୍କଟା ଦୃଢ଼ ହୁଏ, କିନ୍ତୁ ଆପଣଙ୍କ କ୍ଷେତ୍ରରେ ସାର୍ ଭୁବନେଶ୍ୱରରେ, ଆପଣ ଗାଁରେ, ତ ଆପଣଙ୍କର ସମ୍ପର୍କକୁ ଦୃଢ଼ କରିବା ପାଇଁ ଆପଣ କ'ଣ କରନ୍ତି?
ଉଭୟଙ୍କ ମଧ୍ୟରେ ବୁଝାମଣା ଠିକ୍ ଥିଲେ ସମ୍ପର୍କଟି ଠିକ୍ ରହିବ। ଆମ ଦୁଇ ଜଣଙ୍କ ମଧ୍ୟରେ ଯେହେତୁ ବୁଝାମଣା ଠିକ୍ ଅଛି, ତେଣୁ ସମ୍ପର୍କ ବି ଠିକ୍ ଅଛି।
ବହୁତ ବଢ଼ିଆ କଥା କହିଲେ। ତାହେଲେ ଦୃଢ଼ ସମ୍ପର୍କ ପାଇଁ ଉତ୍ତମ ବୁଝାମଣା ରହିବା ନିହାତି ଦରକାର ଆପଣ ଭାବନ୍ତି। ଆମ ପ୍ରଥମ ଦମ୍ପତିଙ୍କୁ ପଚାରିବି, କେତେ ବର୍ଷ ହେଲା ବାହାଘର?
22 ବର୍ଷ ହେଲା।
22 ବର୍ଷ।
ଆଜ୍ଞା।
22 ବର୍ଷରେ ଆପଣଙ୍କ ଭିତରେ ବୁଝାମଣା କେମିତି ଚାଲିଛି?
ଭଲ।
ବହୁତ ସୁନ୍ଦର ବୁଝାମଣା ଚାଲିଛି।
ଆଜ୍ଞା, ଆପଣ କ'ଣ ଭାବନ୍ତି ସାର୍, ସମ୍ପର୍କକୁ ଦୃଢ଼ କରିବା ପାଇଁ କ'ଣ ସବୁ ମାଧ୍ୟମ ରହିଛି?
ଶୁଣନ୍ତୁ, ସମ୍ପର୍କକୁ ଦୃଢ଼ କରିବା ପାଇଁ ପ୍ରଥମ କଥା ହେଲା ଉଭୟ ଉଭୟଙ୍କୁ ବୁଝିବା ଦରକାର। ତାଙ୍କର କ'ଣ ଆବଶ୍ୟକତା ଅଛି ଏବଂ ସେ କ'ଣ ଚାହୁଁଛନ୍ତି, ଏବଂ ମୋର କ'ଣ ଆବଶ୍ୟକତା ଅଛି, ମୁଁ କ'ଣ ଚାହୁଁଛି। ଉଭୟ ଯଦି ଉଭୟଙ୍କୁ ଠିକ୍ ଭାବରେ ବୁଝିପାରିବା, ତାହେଲେ ସମ୍ପର୍କ ଆପେ ଆପେ ଦୃଢ଼ ହେଇଯିବ।
ଆଜ୍ଞା, କିନ୍ତୁ ଟିକେ ସମୟ ପୂର୍ବରୁ କହିଲେ ଯେ ମ୍ୟାଡାମ ଚାହାନ୍ତି ସପିଂ କରିବା ପାଇଁ, କିନ୍ତୁ ଆପଣ ଯାଆନ୍ତିନି।
ନାଇଁ, ମୁଁ ବେଳେବେଳେ ଯାଏ, ଆଉ ବେଳେବେଳେ ସମୟ ଅଭାବ ଥାଏ, ତାଙ୍କୁ ତାଙ୍କ ଇଚ୍ଛା ପୂରଣ କରିବା ପାଇଁ ମୁଁ କହେ ଯେ ହଁ, ତୁମେ ଏଥର ଆଜ୍ଞା।
ଛାଡ଼ି ଦିଅନ୍ତି। ଆଜ୍ଞା, ବହୁତ ବଢ଼ିଆ କଥା। ବର୍ତ୍ତମାନ ଆମେ ଆଗକୁ ବଢ଼ିବା ଆମ ପ୍ରଶ୍ନ ଆଡ଼କୁ। ଆମ ଦ୍ୱିତୀୟ ଦମ୍ପତିଙ୍କ ସାମ୍ନାରେ ମୁଁ ରଖିବାକୁ ଯାଉଛି ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଉଛି, କାହା ଅନୁରୋଧରେ ଲକ୍ଷ୍ମୀ ସାଗର କନ୍ୟା ରୂପରେ ଜନ୍ମ ହେଲେ? ଅପସନ୍ସ ଗୁଡ଼ିକ ହେଲା ବ୍ରହ୍ମା, ଦେବତା, ବିଷ୍ଣୁ, ଇନ୍ଦ୍ର। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। କାହା ଅନୁରୋଧରେ ଲକ୍ଷ୍ମୀ ସାଗର କନ୍ୟା ରୂପରେ ଜନ୍ମ ହେଲେ? ଅପସନ୍ସ ଗୁଡ଼ିକ ହେଉଛି ବ୍ରହ୍ମା, ଦେବତା, ବିଷ୍ଣୁ, ଇନ୍ଦ୍ର।
ବିଷ୍ଣୁ।
କ'ଣ କହୁଛନ୍ତି ସାର୍? ଲକ୍ କରିବା? ପକେଇଦେଲି ତାଲା ଏଇ ଉତ୍ତର ଉପରେ। ଆପଣ କହିଲେ ବିଷ୍ଣୁ। ଖେଳ ଏବେ ଆରମ୍ଭ ହେଇଛି, ଦେଖିବା ଆଗକୁ ଖେଳ ବଢୁଛି ନା ଏଇଠି ରହୁଛି। ମ୍ୟାଡାମ ତ ଏବେଠୁ ମୁହଁ ଶୁଖେଇ ଦେଲେଣି, ଆଉ ଟିକେ ସମୟ ଯଦି ମୁଁ ନ କହିବି କାନ୍ଦି ପକେଇବେ ବୋଧେ। ବିଷ୍ଣୁ କହିଲେ ଆପଣ, ଏବଂ ଏଇ ଉତ୍ତରଟି ହେଉଛି ଠିକ ଉତ୍ତର। ଅନେକ ଅନେକ ଅଭିନନ୍ଦନ। ବର୍ତ୍ତମାନ ଆପଣଙ୍କର ବି ଦୁଇଟି ଠିକ ଉତ୍ତର ହେଇଯାଇଛି, ପ୍ରଥମ ଦମ୍ପତିଙ୍କର ବି, ମାନେ ଏବେ ପୁରା ସମାନ ଖେଳୁଛନ୍ତି।
ଏଇଠି କିନ୍ତୁ ଆମେ ଗୁରୁଦେବ ମହୋଦୟଙ୍କ ପାଖକୁ ଯିବା, ଏ ପ୍ରସଙ୍ଗ ବିଷୟରେ ଟିକେ ଆଲୋଚନା କରିବା।
ଇନ୍ଦ୍ରଙ୍କ ପାଖରେ ବା ବିଭିନ୍ନ ରାଜାଙ୍କ ପାଖରେ ଯେଉଁ ଲକ୍ଷ୍ମୀ ରହନ୍ତି, ତାକୁ କହନ୍ତି ରାଜଲକ୍ଷ୍ମୀ। ଲକ୍ଷ୍ମୀଙ୍କର ବହୁତ ରୂପ ଅଛି, ତାଙ୍କର ତ ଅମର କୋଷରେ ବହୁତ ନାଁ ଅଛି। ଏ ଲକ୍ଷ୍ମୀ ପଦ୍ମାଳୟା, ପଦ୍ମା କମଳା, ଶ୍ରୀ ହରିପ୍ରିୟା, ଇନ୍ଦିରା, ଲୋକମାତା, ମା କ୍ଷୀରାବ୍ଧି ତନୟା, ରମା, ଏମିତି ହେଇକରି ବିଭିନ୍ନ ନାଁ ଅଛି। ତେଣୁ ସେ ନାଁ ଗୁଡ଼ାକର କାର୍ଯ୍ୟ ମଧ୍ୟ ଅଲଗା ଅଲଗା ବିଭିନ୍ନ କ୍ଷେତ୍ରରେ, ନହେଲେ ଏତେ ନାଁ ତାଙ୍କୁ କାହିଁକି ଦେଇଥାନ୍ତେ ଦେବତାମାନେ? ତେଣୁ ଇନ୍ଦ୍ରଙ୍କ ପାଖରେ ଯେଉଁ ରାଜଲକ୍ଷ୍ମୀ ଥିଲେ, ତା ପ୍ରଭାବରେ ଇନ୍ଦ୍ରଙ୍କର ଟିକେ ଗର୍ବ ହେଇଗଲା। ତେଣୁ ଦୁର୍ବାସା ଥରେ ଇନ୍ଦ୍ରଙ୍କୁ ଅଭିଶାପ ଦେଲେ। ତେଣୁ ଇନ୍ଦ୍ରଙ୍କୁ ଅଭିଶାପ ଦେଲେ ଏଇଥିପାଇଁ ଯେ ତୁମର ଯେଉଁ ରାଜଲକ୍ଷ୍ମୀ ଥିବାରୁ ତୁମର ଗର୍ବ ହେଇଯାଇଛି, ତୁମେ କାହାକୁ ଚିହ୍ନୁନ, ତୁମର ରାଜଲକ୍ଷ୍ମୀ ଚାଲିଯାଆନ୍ତୁ ତୁମ ପାଖରୁ। ଚାଲିଗଲେ ତାଙ୍କର ରାଜଲକ୍ଷ୍ମୀ। ଏବଂ ରାଜଲକ୍ଷ୍ମୀ ଚାଲିଗଲା ପରେ ଇନ୍ଦ୍ରଙ୍କର ଶକ୍ତି ବି କ୍ଷୟ ହେଇଗଲା, ତାଙ୍କର ସମୃଦ୍ଧି ବି କ୍ଷୟ ହେଇଗଲା। ତାପରେ ଦେବତାମାନେ ଯାଇକରି ଆଉଥରେ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ। ବିଷ୍ଣୁଙ୍କ ପାଖରେ ପହଞ୍ଚିକି ତାଙ୍କୁ ପ୍ରାର୍ଥନା କଲେ। ବିଷ୍ଣୁ କହିଲେ, ରାଜଲକ୍ଷ୍ମୀ ଥରେ ପଳେଇ ଆସିଲେ ସେ ଆଉ ସ୍ୱର୍ଗକୁ ଫେରିବେ ନାହିଁ, ତେଣୁ ତାଙ୍କୁ ଆଉ ଥରେ ଜନ୍ମ ହେବାକୁ ପଡ଼ିବ। ତେଣୁ ବିଷ୍ଣୁ କହିଲେ ଯେ ଦେବତାମାନେ ତ ଆମର, ତେଣୁ ତୁମେ ଯାଇକରି କ୍ଷୀରସାଗରରେ ଆଉ ଥରେ କ୍ଷୀରସାଗରଙ୍କର କନ୍ୟା ହେଇକରି ଜନ୍ମ ହୁଅ। ତେଣୁ ସେ କ୍ଷୀରସାଗରରେ ଜନ୍ମ ହେଲେ, ସେଇଥିପାଇଁ ତାଙ୍କ ନାଁ ହେଉଛି କ୍ଷୀରାବ୍ଧି ତନୟା। ଲକ୍ଷ୍ମୀଙ୍କର ଗୋଟେ ନାଁ ଯେଉଁ କ୍ଷୀରାବ୍ଧି ତନୟା, ବିଷ୍ଣୁଙ୍କ ଅନୁରୋଧରେ ପୁଣି ଦେବତାମାନଙ୍କର ସୁରକ୍ଷା ପାଇଁ ଏବଂ ଇନ୍ଦ୍ରଙ୍କୁ ତାଙ୍କ ଶକ୍ତି ଫେରାଇବା ପାଇଁ ପୁଣି ଥରେ ସେ କ୍ଷୀରାବ୍ଧି ତନୟା ହେଇକରି ଜନ୍ମ ହେଲେ। ଏବଂ ତାପରେ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେଥିରୁ ସେ ବାହାରିଲେ। ଦେବତା ଅସୁରମାନେ ଯେତେବେଳେ ମନ୍ଥିଲେ, ସେଇଥିରୁ ସେ ଆଉଥରେ ବାହାରିଲେ। ବାହାରିକିରି ଇନ୍ଦ୍ରଙ୍କ ପାଖକୁ ପୁଣି ରାଜଲକ୍ଷ୍ମୀ ହେଇକରି ଗଲେ। ଇଏ ପୁରାଣର ବର୍ଣ୍ଣନା।
କେତେ ଯେ କଥା ଲୁଚି ରହିଛି ପୁରାଣରେ। ବହୁତ ଖୁସି ଲାଗେ ଯେତେବେଳେ ନୂଆ ନୂଆ କଥା ଗୁରୁଦେବ ମହୋଦୟ ମଞ୍ଚକୁ ନେଇକି ଆସନ୍ତି। ବର୍ତ୍ତମାନ ଆମେ ଆଗକୁ ବଢ଼ିବା ଆମ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ପରବର୍ତ୍ତୀ ପ୍ରଶ୍ନଟି ରହିବ ଦ୍ୱିତୀୟ ଦମ୍ପତିଙ୍କ ପାଇଁ, ଆଉ ଏଇ ପ୍ରଶ୍ନଟି ହେଉଛି ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନ। ଠିକ୍ ଉତ୍ତର ଦେଲେ ପାଇପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର। ବର୍ତ୍ତମାନ ପ୍ରଶ୍ନଟି ଶୁଣି ନିଅନ୍ତୁ। ପ୍ରଶ୍ନଟି ହେଉଛି, ଏବେ ଆମେ କେଉଁ ମନ୍ୱନ୍ତରରେ ଅଛେ? ଅପସନ୍ସ ଗୁଡ଼ିକ ହେଲା ସ୍ୱୟଂଭୁବ, ଚାକ୍ଷୁଷ, ସ୍ୱାରୋଚିଷ, ବୈବସ୍ୱତ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ଆମେ କେଉଁ ମନ୍ୱନ୍ତରରେ ଅଛେ? ସ୍ୱୟଂଭୁବ, ଚାକ୍ଷୁଷ, ସ୍ୱାରୋଚିଷ, ବୈବସ୍ୱତ।
ବୈବସ୍ୱତ।
ସମୟ ଅଛି ହାତରେ, ଭାବିକି କୁହନ୍ତୁ।
ସ୍ୱୟଂଭବ।
କ'ଣ କହୁଛନ୍ତି? ତାଲା କୋଉଥିରେ ପକେଇବା?
ବୈବସ୍ୱତରେ ପକାନ୍ତୁ।
ଫାଇନାଲ କୁହନ୍ତୁ, ତାଲା ପକେଇବା?
ବୈବସ୍ୱତ।
ତାଲା ପକେଇଦେଲି ଆପଣଙ୍କର ଦେଇଥିବା ଉତ୍ତର ଉପରେ। କନଫ୍ୟୁଜନ କାହିଁକି ଆସିଲା ମ୍ୟାଡ଼ାମ? ତାଲା ତ ଆମେ ପକେଇ ସାରିଛୁ। ଆପଣ କହିଲେ ବୈବସ୍ୱତ, ତା ଉପରେ ପଡ଼ି ସାରିଛି ତାଲା, କିନ୍ତୁ ତା ପୂର୍ବରୁ ପୁଣି ଆପଣ ସ୍ୱୟଂଭୁବ ବି କହିଛନ୍ତି। ତରତର ହେଇକି ଟିକେ କନଫ୍ୟୁଜନ ଭିତରେ ଉତ୍ତର ରଖିଛନ୍ତି। ବର୍ତ୍ତମାନ ଆମେ ତାଲାକୁ ଫିଟେଇବା। ଯଦି ଆପଣ ଚାକ୍ଷୁଷ କହିଥାନ୍ତେ କିମ୍ବା ସ୍ୱାରୋଚିଷ କହିଥାନ୍ତେ, ତାହେଲେ ଉତ୍ତରଟି ଭୁଲ ହେଇଥାନ୍ତା। କିନ୍ତୁ ଆପଣ ସ୍ୱୟଂଭୁବ କହୁଥିଲେ, କାହିଁକି ତାକୁ ତାଲା ପକେଇଲେନି, ୟାକୁ ପକେଇଲେ? ଆପଣ ଯଦି ସ୍ୱୟଂଭୁବରେ ତାଲା ପକେଇଥାନ୍ତେ ମ୍ୟାଡ଼ାମ, ତାହେଲେ ସେ ଉତ୍ତରଟି ଭୁଲ ହେଇଥାନ୍ତା। ବୈବସ୍ୱତ ହେଉଛି ଠିକ ଉତ୍ତର। ଅନେକ ଅନେକ ଅଭିନନ୍ଦନ। ତିନୋଟି ପ୍ରଶ୍ନର ଠିକ ଉତ୍ତର ଦେଇକି ଆପଣ ପାଇସାରିଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର। ସାର୍, ଚାକିରି ଜୀବନ କେମିତି ଲାଗୁଛି ନା ପାରିବାରିକ ଜୀବନ ଭଲ?
ନା, ଚାକିରି ଜୀବନ ଭଲ।
ତାହେଲେ ପରିବାରରେ ସମୟ ବିତେଇବାକୁ ଆପଣ ବେଶୀ ପସନ୍ଦ କରନ୍ତି ନା ଆପଣ କଲେଜରେ ପିଲାମାନଙ୍କ ସହିତ?
ନାଇଁ, ପରିବାରରେ ସମୟ ବିତେଇବାକୁ ଭଲ ଲାଗେ।
ଠିକ ଅଛି, ବହୁତ ବଢ଼ିଆ ଭାବରେ ଖେଳୁଛନ୍ତି। ଆଶା କରିବୁ କି ଆଗକୁ ମଧ୍ୟ ବଢ଼ିଆ ଭାବରେ ଖେଳିବେ। କିନ୍ତୁ ଏଇ ପ୍ରସଙ୍ଗ ବିଷୟରେ ଟିକେ ଆମେ ଜାଣିବା ଗୁରୁଦେବ ମହୋଦୟଙ୍କ ଠାରୁ।
ଏ ଯେଉଁ ସୃଷ୍ଟି ଆମର ଚାଲିଛି, ଏ ସୃଷ୍ଟିକୁ 14 ଜଣ ମନୁ ଶାସନ କରନ୍ତି ଏବଂ ଜଣେ ଜଣେ ମନୁଙ୍କର ଶାସନ ହେଉଛି 71 ଚତୁର୍ଯୁଗ।
ମାନେ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଚାରିଟା ହେଲା। ଏ ଚାରିଟାକୁ ଚତୁର୍ଯୁଗୀ ବୋଲି କହନ୍ତି। ଏମିତି 71ଟା ଚତୁର୍ଯୁଗୀ ହେଉଛି ଜଣେ ଜଣେ ମନୁଙ୍କର ଶାସନ କାଳ। ଏଇଭଳି 14 ଜଣ ମନୁ ଶାସନ କରିବେ। ଏବେ ଯେଉଁ ବୈବସ୍ୱତ ମନୁ ଅଛନ୍ତି, ସେ ହେଉଛନ୍ତି ସପ୍ତମ ମନୁ ଏବଂ ତାଙ୍କର 28ଟା ଚତୁର୍ଯୁଗୀ ସରିଛି, ଆହୁରି 43ଟା ଚତୁର୍ଯୁଗୀ ଅଛି। 43ଟା ଚତୁର୍ଯୁଗୀ ସରିଲେ ବୈବସ୍ୱତ ମନୁଙ୍କ କାର୍ଯ୍ୟକାଳ ସରିବ। ତାପରେ ଆଉ 7 ଜଣ ଅଛନ୍ତି, ତାପରେ ପୁଣି ଆଉଥରେ। ତେଣୁ ସୃଷ୍ଟି କେତେ ଲମ୍ବା ଅଛି ଆପଣ ଦେଖନ୍ତୁ। ଭଗବାନ ଏ ସୃଷ୍ଟିକୁ ଏଭଳି ନିର୍ମାଣ କରିଛନ୍ତି ଯେ ଆମେ ବହୁତ ଚେଷ୍ଟା କଲେ ମଧ୍ୟ ସୃଷ୍ଟିକୁ ଧ୍ୱଂସ କରିବା କଷ୍ଟ। ସୃଷ୍ଟିରେ ଏତେ ଶକ୍ତି ସିଏ ଦେଇଛନ୍ତି, କିନ୍ତୁ ଆମେ ସୃଷ୍ଟିକୁ ତଥାପି ଧ୍ୱଂସ କରି କରି ଚାଲିଛେ। କିନ୍ତୁ ଶାସ୍ତ୍ର କହୁଛି ଯେ 14 ଜଣ ମନୁ ଶାସନ କରିବେ, 7 ଜଣ ମନୁ ଶାସନ କରୁଛନ୍ତି, ଏବେ କଲେଣି 6 ଜଣ, 7 ଜଣରେ ବୈବସ୍ୱତ ମନୁ ଅଛନ୍ତି। ତ ଏଇଭଳି ଭାବରେ 14 ଜଣ ମନୁଙ୍କର ଗୋଟିଏ ଗୋଟିଏ ମନୁଙ୍କର କାର୍ଯ୍ୟକାଳ ସରିଲା ପରେ ଆଉ ଗୋଟେ ମନ୍ୱନ୍ତର ହୁଏ। ବର୍ତ୍ତମାନ ବୈବସ୍ୱତ ମନ୍ୱନ୍ତର ଚାଲିଛି, ତାପରେ ପୁଣି ଆଉ ଥରେ ଅନ୍ୟ ଜଣେ ମନୁଙ୍କର ଆସିବ।
ଅନେକ ଅନେକ ଧନ୍ୟବାଦ ଗୁରୁଦେବ ମହୋଦୟ। ଠିକ୍ ଅଛି, ଆମେ ଏଇ କଥା ସହିତ ଆଗକୁ ବଢ଼ିବା, ଆମ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଦ୍ୱିତୀୟ ଦମ୍ପତିଙ୍କ ପାଇଁ ବର୍ତ୍ତମାନ ମୁଁ ରଖିବାକୁ ଯାଉଛି ଚତୁର୍ଥ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଯମଙ୍କର ନିବାସ ସ୍ଥଳୀକୁ କ'ଣ କୁହାଯାଏ? ଅପସନ୍ସ ଗୁଡ଼ିକ ହେଉଛି ମନୋବତୀପୁର, ସଞ୍ଜାମନୀପୁର, ମହାକାଳପୁର, ସତ୍ୟପୁର। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ ଆଉଥରେ।
ମନୋବତୀପୁର, ସଞ୍ଜାମନୀପୁର, ମହାକାଳପୁର, ସତ୍ୟପୁର।
ମହାକାଳପୁର।
ପକେଇବା ତାଲା?
ଆଜ୍ଞା।
ପକେଇଦେଲି ତାଲା ଆପଣଙ୍କର ଦେଇଥିବା ଉତ୍ତର ଉପରେ। ବର୍ତ୍ତମାନ ଆମେ ଜାଣିବା ଏ ଉତ୍ତର ବିଷୟରେ। ଆପଣ କହିଲେ ମହାକାଳପୁର ଏବଂ ଏ ଉତ୍ତରଟି ହେଉଛି ଭୁଲ ଉତ୍ତର। ବର୍ତ୍ତମାନ ପ୍ରଶ୍ନଟି ଚାଲି ଆସିଛି ଆମ ପ୍ରଥମ ଦମ୍ପତିଙ୍କ ପାଖକୁ। ପୁଣି ଥରେ ପ୍ରଶ୍ନଟି କହିଦେଉଛି।
ଅପସନ୍ ଗୁଡ଼ା କୁହନ୍ତୁ।
ଆଜ୍ଞା, ଯମଙ୍କର ନିବାସ ସ୍ଥଳୀକୁ କ'ଣ କୁହାଯାଏ? ଅପସନ୍ସ ଗୁଡ଼ିକ ହେଉଛି ମନୋବତୀପୁର, ସଞ୍ଜାମନୀପୁର, ମହାକାଳପୁର, ସତ୍ୟପୁର। ଗୋଟିଏ ଅପସନ୍ ଭୁଲ ହେଇସାରିଛି, ଆଉ ତିନୋଟି ଭିତରୁ କହିବେ।
ସଞ୍ଜାମନୀପୁର।
ଆପଣଙ୍କର ଏଇ ଉତ୍ତର ଉପରେ ମଧ୍ୟ ପଡ଼ିଯାଇଛି ତାଲା। ଏଇଟା ଯେଉଁ ସୁଯୋଗଟା ଆପଣ ପାଇଲେ, ଏଇଟା ହେଲା ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନ। ଯଦି ଏଇ ଉତ୍ତରଟା ଠିକ୍ ଦେଇଥିବେ, ତାହେଲେ ଆପଣ ମଧ୍ୟ ପାଇପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର। ଆପଣ କହିଲେ ସଞ୍ଜାମନୀପୁର ଏବଂ ଏ ଉତ୍ତରଟି ହେଉଛି ଠିକ୍ ଉତ୍ତର। ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇକି ଆପଣ ମଧ୍ୟ ପାଇସାରିଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର। ବର୍ତ୍ତମାନ ଉଭୟ ଦମ୍ପତିଙ୍କୁ ଏତିକି କହିବି ଯେ ଏଇ ମଞ୍ଚରୁ ଆପଣ ଖାଲି ହାତରେ ଫେରିବେନି। ସାର୍, ଆପଣ କ'ଣ କହିବେ, କେମିତି ଅନୁଭବ?
ନାଇଁ, ଅନୁଭବ ବହୁତ ବଢ଼ିଆ। ବହୁତ ଦିନରୁ ଆଶା ଥିଲା ଯେ ଜ୍ଞାନଗୁରୁ ମଞ୍ଚକୁ ଟିକେ ଯିବା ପାଇଁ। ତ ପିଲାମାନେ ମଧ୍ୟ ଆମର କହୁଥିଲେ, ବାବା କେମିତି ଟିକେ ଯାଅ ସେଠିକି। ଯାହା ହଉ, ଭଗବାନ ସେ ସୁଯୋଗ ଦେଲେ, ଆମେ ଆସିକି ଏଠି ପହଞ୍ଚିଲୁ।
ଆଜ୍ଞା ସାର୍, ଆପଣଙ୍କର ଯେଉଁ କର୍ମମୟ ଜୀବନକୁ ଛାଡ଼ିଦେଲେ, କଳା କିଛି ଅଛି କି? କିଛି ରୁଚି ଅଛି କି?
ହଁ, ସେମିତି ମୁଁ ଟିକେ ଲେଖାଲେଖି କରୁଥିଲି। ଗଳ୍ପ ଲେଖେ, କବିତା ବି ଲେଖେ। ତ କବିତା ଲେଖାରୁ ଟିକେ ଟିକେ ଏବେ ନିଜକୁ ଦୂରେଇ ଦେଇଛି। ଗଳ୍ପ ଲେଖା ବି ମୁଁ ପ୍ରାୟ ଛାଡ଼ି ସାରିଲିଣି କହିଲେ ଚଳେ। କିନ୍ତୁ ଗୋଟେ ନୂଆ ସୃଷ୍ଟି ମୁଁ ଏବେ ଆରମ୍ଭ କରିଛି।
କ'ଣ?
ନୂଆ ସୃଷ୍ଟିଟା ହେଉଛି, ଆଉ ଏ ଡିଜିଟାଲ ଯୁଗରେ ଆମେ 4 ପେଜ୍ 5 ପେଜ୍ର ଗପ ଆଉ କାହା ପାଖରେ ସମୟ ନାହିଁ, ଆମେ ପଢ଼ିବା ଆଉ ଗପକୁ ବୁଝିବା। ତେଣୁ ମୁଁ 5ଟି ବାକ୍ୟରେ 4ଟି ବାକ୍ୟରେ ବର୍ତ୍ତମାନ କ୍ଷୁଦ୍ର ଗଳ୍ପ ଲେଖିବା ଆରମ୍ଭ କରୁଛି। ଗୋଟେ କ୍ଷୁଦ୍ର ଗଳ୍ପ ଆପଣମାନଙ୍କ ପାଇଁ କହିବି।
ଆଜ୍ଞା।
ସକାଳୁ ସକାଳୁ ମହାନ୍ତି ବାବୁଙ୍କ ଘର ଆଗରେ ମ୍ୟୁନିସିପାଲିଟିର ଅଳିଆ ଉଠା ଗାଡ଼ି ଆସି ଗୀତ ବଜେଇ ଚାଲିଲା। ନବମ ଶ୍ରେଣୀରେ ପଢ଼ୁଥିବା ତାଙ୍କ ନାତୁଣୀ କହିଲା, ଜେଜେ, ମ୍ୟୁନିସିପାଲିଟି ବଢ଼ିଆ ବ୍ୟବସ୍ଥା କରିଛି, ଅଳିଆ ଉଠାଇବା ପାଇଁ ଗାଡ଼ିର ବନ୍ଦୋବସ୍ତ କରିଛି। ଆମମାନଙ୍କ ମନରୁ ଯଦି ଅଳିଆ ଉଠାଇବା ପାଇଁ ଭଗବାନ କିଛି ବ୍ୟବସ୍ଥା କରିଥାନ୍ତେ, ପ୍ରତିଦିନ କେତେ ସୁନ୍ଦର ହୋଇଥାନ୍ତା। ଜେଜେ କହିଲେ, ହଁ ରେ ମା, ଭଗବାନ ସେ ସୁନ୍ଦର ବ୍ୟବସ୍ଥା କରିଛନ୍ତି, କିନ୍ତୁ ଆମେ ଅଳିଆ ଗୁଡ଼ିକୁ ଆମର ସମ୍ପତ୍ତି ଭାବି ଘରେ ସାଇତି ରଖୁଛେ।
ଏଇଟା ବାସ୍ତବିକ କଥା। ଏବଂ ଯେମିତି କହିଲେ ଆପଣ ଅଳ୍ପରେ ଲେଖନ୍ତି, କିନ୍ତୁ ଗୋଟେ ଗଳ୍ପ ଲେଖନ୍ତି, ଅଳ୍ପରେ ସୁନ୍ଦର ଗଳ୍ପଟିଏ କହିଲେ। ବର୍ତ୍ତମାନ ଆମେ ଆଗକୁ ବଢ଼ିବା, ଆମ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଏହି ପ୍ରଶ୍ନଟି ରହିବ ଆମ ପ୍ରଥମ ଦମ୍ପତିଙ୍କ ପାଇଁ ଚତୁର୍ଥ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ମହାରାଷ୍ଟ୍ରରେ କେତୋଟି ଅଛନ୍ତି? ଅପସନ୍ସ ଗୁଡ଼ିକ ହେଲା 1, 2, 3, 4। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ମହାରାଷ୍ଟ୍ରରେ କେତୋଟି ଅଛନ୍ତି? 1, 2, 3, 4। ସମୟର ଟିକ୍ ଟିକ୍ ଶବ୍ଦ ଯାଉଛି ଆଗକୁ ମାଡ଼ି।
1।
ପକେଇବା ତାଲା?
ଆଜ୍ଞା।
ପକେଇଦେଲି ତାଲା ଆପଣଙ୍କର ଏଇ ଉତ୍ତର ଉପରେ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ମହାରାଷ୍ଟ୍ରରେ କେତୋଟି ଅଛନ୍ତି? 1, 2, 3, 4। ଆମ ପ୍ରଥମ ଦମ୍ପତି କହିଛନ୍ତି 1, ତା ଉପରେ ଆମେ ପକେଇ ଦେଇଛୁ ତାଲା। ବର୍ତ୍ତମାନ ଜାଣିବା ଏଇ ଉତ୍ତର ବିଷୟରେ। ଆପଣଙ୍କର ଦେଇଥିବା ଏଇ ଉତ୍ତରଟି ହେଉଛି ଭୁଲ ଉତ୍ତର। ପ୍ରଶ୍ନଟି ଏବେ ଚାଲି ଆସିଛି ଆମ ଦ୍ୱିତୀୟ ଦମ୍ପତିଙ୍କ ପାଖକୁ। ଆଉ ଥରେ କହିଦେଉଛି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ମହାରାଷ୍ଟ୍ରରେ କେତୋଟି ଅଛନ୍ତି? 1, ଯୋଉଟା ଭୁଲ ହେଇସାରିଛି, 2, 3, 4।
2ଟି।
ଆପଣ କହିଲେ 2, ତା ଉପରେ ମଧ୍ୟ ପଡ଼ିସାରିଛି ତାଲା। 1 ନମ୍ବର ଦମ୍ପତି 1 କହିକି ଭୁଲ କଲେ, ଏବେ 2 ନମ୍ବର ଦମ୍ପତି 2 କହିକି ଭୁଲ କରୁଛନ୍ତି ନା ଠିକ୍ ଜାଣିବା। ଆପଣଙ୍କର ଦେଇଥିବା ଏ ଉତ୍ତରଟି ହେଉଛି, ଏଇ ଉତ୍ତର ମଧ୍ୟ ଭୁଲ ଉତ୍ତର। ଏଇଠି ଆମ ଉଭୟ ଦମ୍ପତି ଝୁଣ୍ଟି ସାରିଛନ୍ତି। ତେବେ ଭୁଲ ଉତ୍ତର ଦେଇଛନ୍ତି, କିନ୍ତୁ ଆମେ ଠିକ୍ ଉତ୍ତର ବିଷୟରେ ମଧ୍ୟ ଜାଣିବା। ଏ ପ୍ରଶ୍ନର ଠିକ୍ ଉତ୍ତର ହେଉଛି 3। ବର୍ତ୍ତମାନ ଗୁରୁଦେବ ମହୋଦୟଙ୍କ ପାଖକୁ ଟିକେ ଯିବା। ବଢ଼ିଆ ଭାବରେ ଖେଳୁଥିଲେ ଉଭୟ ଦମ୍ପତି, କିନ୍ତୁ ଏଇ ପ୍ରଶ୍ନରେ ଝୁଣ୍ଟି ଗଲେ।
ଭଲ ଲାଗିଥାନ୍ତା ଉତ୍ତର ଦେଇ ଦେଇଥିଲେ, ତେବେ ସମସ୍ତେ ଯଦି ଠିକ୍ ଭାବରେ ଜାଣିନଥିବେ ଉତ୍ତର ଦେଇପାରିବେନି। 3ଟି ଜ୍ୟୋତିର୍ଲିଙ୍ଗ ମହାରାଷ୍ଟ୍ରରେ ଅଛନ୍ତି। 12 ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସାରା ଭାରତରେ 12, ତା ଭିତରୁ 3 ରହିଯାଇଛନ୍ତି ମହାରାଷ୍ଟ୍ରରେ। ଗୋଟେ ହେଲା ତ୍ର୍ୟମ୍ବକେଶ୍ୱର, ଯେଉଁଟା ଗୋଦାବରୀ ନଦୀ ଯେଉଁଠୁ ବାହାରିଛନ୍ତି, ନାସିକରେ ଅଛନ୍ତି। ଆଉ ଗୋଟେ ହେଲା ଏଲୋରା ଗୁମ୍ଫା ଯେଉଁଟା ଅଛି, ସେଇଠି ଅଛନ୍ତି ଗ୍ରୀଷ୍ଣେଶ୍ୱର। ଆଉ ଗୋଟେ ସହ୍ୟାଦ୍ରି ପର୍ବତ ଯେଉଁ ଅଛି ମହାରାଷ୍ଟ୍ରରେ, ସେଇଠି ଅଛନ୍ତି ଭୀମାଶଙ୍କର। ତେଣୁ 3 ଜ୍ୟୋତିର୍ଲିଙ୍ଗ ମହାରାଷ୍ଟ୍ର ଭିତରେ ଅଛନ୍ତି। ଆଉ ଯେଉଁ 9 ଜଣ ରହିଲେ ସେ ଅନ୍ୟ ଭାରତର ଅନ୍ୟ ସ୍ଥାନମାନଙ୍କରେ ସବୁ ଅଛନ୍ତି। ବୈଦ୍ୟନାଥ ଅଛନ୍ତି, ଓଙ୍କାରେଶ୍ୱର ଅଛନ୍ତି, ଏମିତି ସବୁ ଅଛନ୍ତି। ତେଣୁ 3 ହେଉଛି ଠିକ୍ ଉତ୍ତର।
ବହୁତ ବହୁତ ଧନ୍ୟବାଦ। ଯେମିତି ମୁଁ ପୂର୍ବରୁ କହିଥିଲି, ଆମ ଉଭୟ ଦମ୍ପତି ଖାଲି ହାତରେ ଏଠୁ ଫେରିବେନି। ଆଧ୍ୟାତ୍ମିକ ପୁସ୍ତକ ଆପଣ ଉଭୟ ଦମ୍ପତି ଜିତି ସାରିଛନ୍ତି। ଅନୁରୋଧ କରିବି ମଞ୍ଚର ମଧ୍ୟଭାଗକୁ ଆସିଯିବେ। ଅନୁରୋଧ କରିବି ଗୁରୁଦେବ ମହୋଦୟଙ୍କୁ ମଞ୍ଚର ମଧ୍ୟଭାଗକୁ ଆସିଯିବେ। ଦର୍ଶକ ବନ୍ଧୁ, ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇକି ଆମ ଦମ୍ପତିମାନେ ଜିତି ସାରିଛନ୍ତି ମଞ୍ଚରେ ଆଧ୍ୟାତ୍ମିକ ପୁସ୍ତକର ଉପହାର। ପ୍ରଥମେ ଆମେ ଏ ପୁସ୍ତକଟି ପ୍ରଦାନ କରିବୁ ଆମ ପ୍ରଥମ ଦମ୍ପତିଙ୍କୁ, ମାନେ ପ୍ରମୋଦ ସାର୍ ଏବଂ ଲୀଳାବତୀ ମ୍ୟାଡାମ। ଅନୁରୋଧ କରିବି ଗୁରୁଦେବ ମହୋଦୟଙ୍କୁ ପ୍ରଦାନ କରିବେ। ବର୍ତ୍ତମାନ ଆମେ ଆଧ୍ୟାତ୍ମିକ ପୁସ୍ତକର ଉପହାର ପ୍ରଦାନ କରିବାକୁ ଯାଉଛୁ ଆମ ଦ୍ୱିତୀୟ ଦମ୍ପତିଙ୍କୁ, ମାନେ ପ୍ରଦୀପ୍ତ ସାର୍ ଏବଂ ସୁବର୍ଣ୍ଣରେଖା ମ୍ୟାଡାମ। ପୁଣି ଥରେ ଅନୁରୋଧ କରିବି ଗୁରୁଦେବ ମହୋଦୟଙ୍କୁ ପ୍ରଦାନ କରିବେ ଉପହାର। ତାହେଲେ ପ୍ରଥମେ ଆସୁଛନ୍ତି ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ଦାସ ଏବଂ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ମୌସୁମୀ ମୟୀ ବେହେରା, ଆସୁଛନ୍ତି ଖୋର୍ଦ୍ଧାରୁ। ନମସ୍କାର ମ୍ୟାଡାମ। ନମସ୍କାର ସାର୍।
ନମସ୍କାର।
ଭଲ ଅଛନ୍ତି?
ବହୁତ ଭଲ ଅଛି।
ଖୋର୍ଦ୍ଧାରେ ଆପଣଙ୍କ ଘର?
ଆଜ୍ଞା।
ଖୋର୍ଦ୍ଧାରେ।
ମାନେ ମ୍ୟାଡାମ ଭାବିକି କହୁଛନ୍ତି?
ନାଇଁ, ଖୋର୍ଦ୍ଧାରେ ଆମ ଘର ନାଇଁ, ମୁଁ ଶାଶୁଘର ହେଉଛି ଆମର ଆରିକେମା, ଖୋର୍ଦ୍ଧାର ବୋଲଗଡ଼।
ହଁ ହଁ ହଁ
ମୁଁ ଅଛି, ମୁଁ ସର୍ଭିସ୍ କରୁଛି। ଆମର ହେଉଛି ନୟାଗଡ଼ ଜିଲ୍ଲା, ମୁଁ ସର୍ଭିସ୍ କରୁଛି।
ନୟାଗଡ଼ରେ ସର୍ଭିସ କରୁଛନ୍ତି। ଜ୍ଞାନଗୁରୁକୁ ଆସିବା ପାଇଁ କେମିତି ଇଚ୍ଛା ଆସିଲା?
ମୁଁ ବର୍ଷେ ହେଲା ସେ ମୁଁ ଦେଖୁଥିଲି ପ୍ରାର୍ଥନା ଚ୍ୟାନେଲ, ତେଣୁ ଆମର ସେଥିପାଇଁ ଟିକେ ଆଗ୍ରହ ହେଲା ଯିବାକୁ
ଦେଖୁଥିଲେ ଟିଭି, ତାପରେ ଭାବିଲେ ମୁଁ ବି ଟିଭିରେ ଆସିବି।
ସେଥିପାଇଁ।
ସାର୍, ଆପଣଙ୍କର ଇଚ୍ଛା କେମିତି ହେଲା?
ଟିଚରସିପ୍ କରୁଛୁ, ସିଏ ICHM ଅଛି, ମୁଁ CRCC ଅଛି। ବହୁତ ଜଞ୍ଜାଳ। ସନ୍ଧ୍ୟାବେଳେ ଯେତେବେଳେ ଟିକେ ସମୟ ମିଳେ, ପ୍ରାର୍ଥନା ଚ୍ୟାନେଲ୍ ମୁଁ ଅନ୍ତାକ୍ଷରୀ ଦେଖୁଥିଲି ଆଗରୁ। ଆଉ ପ୍ରାର୍ଥନା ଚ୍ୟାନେଲ୍ ଯେଉଁ ଜ୍ଞାନଗୁରୁ ପ୍ରୋଗ୍ରାମ୍ ମୁଁ ବେଶୀ ଦେଖିନି, ତଥାପି 3-4 ମାସ ହେଲା ଦେଖିଥିଲି। ଆଉ ବହୁତ ଇଚ୍ଛା ଥିଲା କେମିତି ଷ୍ଟେଜ୍ରେ ଟିକେ ଯାଇ ଆନ୍ସର୍ ଯାହା ଆସୁଛି ଆସୁ ନ ଆସୁ, ଜ୍ଞାନଟା ଯାହାହେଲେ ଗୁରୁଦେବଙ୍କଠୁ ବହୁତ ଜ୍ଞାନ ପାଇବାର ଅଛି ନା। ମାନେ ଏତେ ସବୁ ପୁରାଣ ଶାସ୍ତ୍ର ଅଛି, ସମୁଦ୍ରରୁ ଶଙ୍ଖେ ବି ଆମେ ନୁହଁ, ଗୋଟେ ବିନ୍ଦୁ ବି ଆମେ ଜାଣିନେ। ତେଣୁ ମନ ହେଲା ଆସିବାକୁ, ଯାହା ହଉ ଭଗବାନଙ୍କର କୃପା ଥିଲା, ଆମେ ଏଠିକି ଆସିଲୁ ଆଜି।
ବହୁତ ବହୁତ ସ୍ୱାଗତ, ଆପଣ ଆସିଛନ୍ତି ଏବଂ ଅନୁରୋଧ କରୁଛି ସ୍ଥାନ ଗ୍ରହଣ କରନ୍ତୁ। ବର୍ତ୍ତମାନ ସ୍ୱାଗତ କରିବା ଆମ ପରବର୍ତ୍ତୀ ଦମ୍ପତିଙ୍କୁ। ସେ ହେଉଛନ୍ତି ଶ୍ରୀଯୁକ୍ତ ଅନାମ ମଲ୍ଲିକ ଏବଂ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ସତ୍ୟଭାମା ମଲ୍ଲିକ, ଆସୁଛନ୍ତି ପୁରୀରୁ। ସ୍ୱାଗତ, ସ୍ୱାଗତ, ସ୍ୱାଗତ ଆପଣଙ୍କୁ, ଅନେକ ଅନେକ ସ୍ୱାଗତ ଆମ ମଞ୍ଚକୁ। କେମିତି ଲାଗୁଛି ମ୍ୟାଡାମ?
ଲାଗୁଛି।
ଆପଣ ସବୁବେଳେ ଜ୍ଞାନଗୁରୁ ଦେଖୁଥିବେ ନିଶ୍ଚୟ।
କିଛି ନ ଦେଖିଲେ ନାଇଁ, ଜ୍ଞାନଗୁରୁ ଦେଖ।
କିଏ ଆପଣଙ୍କୁ ପଠେଇଲେ କି ଆପଣ ଯାଆନ୍ତୁ ଜ୍ଞାନଗୁରୁରେ, ଆପଣ ବଢିଆ ଖେଳିପାରିବେ?
ଦି ବୋହୂ ପଠେଇଥିଲେ। ଏଥରକ ବି ସେଇ ବୋହୂମାନେ ପଠେଇଲେ, କହିଲେ ଆରଥରକ ଯାଇକି ବାପା ଆସିନ୍ତି ଏକା, ଏଥରକ 2 ଜଣ ଯିବାକୁ ପଡ଼ିବ, ଆଉ ବାପା ବୋହୂ ଯିବେ। ଆଉ ଆସିଥିଲି।
ପୂର୍ବରୁ ଆପଣ ଆସିଥିଲେ? ସେତେବେଳକୁ ଏକା ଆସିଥିଲେ? ସାର୍, ଆପଣ କେବେ ଆସିଥିଲେ?
ଆସିଥିଲୁ, ସିଜନ 2କୁ ଆସିଥିଲୁ।
ସେଇଥିପାଇଁ ଆମେ ଖାଲି ଜ୍ଞାନ ବୋଲି କହୁନୁ, ଏଇଟା ଭାଗ୍ୟର ବି ଖେଳ।
ଆଜ୍ଞା।
ତେଣୁ ପ୍ରଥମେ ଆପଣ ଏକା ଏକା ଆସିଥିଲେ, ଆଜି କିନ୍ତୁ ଦମ୍ପତି ହେଇକି ଆସିଛନ୍ତି।
ଆଜ୍ଞା।
ଅନୁରୋଧ କରିବି ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଆମ ଜ୍ଞାନଗୁରୁର ଏ ମଞ୍ଚକୁ ଆସିବାର ଇଚ୍ଛା ସମସ୍ତଙ୍କ ଭିତରେ ଅଛି, କିନ୍ତୁ ଯେହେତୁ ସିଜନ 3ର ମଞ୍ଚ ଦମ୍ପତିମାନଙ୍କୁ ସ୍ୱାଗତ ଜଣାଉଛି, ତେଣୁ ଓଡ଼ିଶାର ଦୂର ଦୂରରୁ ଦମ୍ପତିମାନେ ଆସୁଛନ୍ତି ଆଜ୍ଞା। ଏବଂ ଆଜି ବି ଆମ ଦମ୍ପତିମାନେ ଅତି ସୁନ୍ଦର ଭାବରେ ନିଜ ସ୍ଥାନରେ ଛିଡ଼ା ହେଇସାରିଲେଣି। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଜାଣିବା କେଉଁ ଦମ୍ପତି କେତେ ଜାଣନ୍ତି ଜ୍ଞାନଗୁରୁ ସିଜନ 3। ଦର୍ଶକ ବନ୍ଧୁ, ପହଞ୍ଚି ସାରିଛନ୍ତି ଉଭୟ ଦମ୍ପତି। ଟିକେ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଜାଣିବା, କଥା ହେବା। ପ୍ରଥମ ଦମ୍ପତି କାର୍ତ୍ତିକ ସାର୍ ଏବଂ ମୌସୁମୀ ମ୍ୟାଡାମ। ଆପଣ କହୁଥିଲେ ଯେ ଉଭୟ ଶିକ୍ଷକତା କରନ୍ତି।
ଆଜ୍ଞା।
ତେବେ ସ୍କୁଲ କ'ଣ ଗୋଟିଏ?
ନାଇଁ ମ୍ୟାଡ଼ାମ, ଜିଲ୍ଲା ଅଲଗା, ବ୍ଲକ ବି ଅଲଗା। ସ୍କୁଲ ଜିଲ୍ଲା ଅଲଗା, ବ୍ଲକ ଅଲଗା, ସ୍କୁଲ ବି ଅଲଗା।
ଜିଲ୍ଲା ବି ଅଲଗା? ରହୁଛନ୍ତି ଅଲଗା ଅଲଗା ନା ଗୋଟିଏ?
ନାଇଁ ମ୍ୟାଡ଼ାମ, ଏକାଠି ଅଛୁ।
ଯାହା ବି ହଉ।
ଆମେ ଜଏଣ୍ଟ ଫ୍ୟାମିଲି।
Joint family.
ହଁ, ଭାଉଜ ଅଛନ୍ତି ଆଉ ଭାଇ ଅଛନ୍ତି, ସିଏ ବି ଟିଚର ଅଛନ୍ତି। ଦାଦା, ଖୁଡ଼ି, ବୋଉ ସମସ୍ତେ ଏକାଠି ଅଛୁ।
ତେବେ ସକାଳର ସମୟ ଆପଣଙ୍କର ଏକାଠି ଆରମ୍ଭ ହଉଥିବ?
ମ୍ୟାଡ଼ାମ, ସବୁ ମାନେ ଟାଇମ୍ ଅନୁସାରେ, ନହେଲେ କେହି କୁଆଡ଼େ ଯାଇପାରିବେନି। ଠିକ୍ ସମୟରେ ରୋଷେଇ ସରିବ, ଆମେ 4 ଜଣ ଗୋଟେ ଘରୁ ଯିଏ ଯୁଆଡ଼େ ତାଙ୍କ କାମରେ ଯିବୁ।
ଘର ଦ୍ୱାରରୁ ଏକା ସାଙ୍ଗରେ ବାହାରୁଥିବେ, ତାପରେ ଯିଏ ଯାହା ରାସ୍ତା ଆଡ଼କୁ ଯାଉଥିବେ।
ଆଜ୍ଞା ମ୍ୟାଡ଼ାମ, ମାନେ ଭାଉଜ ଅଛନ୍ତି ତାଙ୍କ ଜିଲ୍ଲାରେ, ତାଙ୍କ ବ୍ଲକ, ଆମେ ଦୁଇ ଭାଇ, ଆମେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ, ସିଏ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ। ମାନେ ସେ 2 ଜଣ ସେପଟେ, ଆମେ 2 ଜଣ ଏପଟେ।
ଭାଇ ଭାଇ ଗୋଟିଏ ପଟେ ଆଉ ଭାଉଜଙ୍କ ସହିତ ମ୍ୟାଡାମ ଗୋଟିଏ ପଟେ।
ଆଜ୍ଞା।
ଦୁଇ ଯା ଆମେ ଗୋଟେ ପଟେ ଅଛୁ।
ହଁ, ଯା ମାନେ ସବୁବେଳେ ଗୋଟେ ପଟେ ହିଁ ଥାନ୍ତି।
ମ୍ୟାଡ଼ାମ, ଭାଉଜ ଦେଖିକି ମୋତେ ସେ ବାହା କରିଛନ୍ତି।
ଭାଉଜ ଦେଖିକି ବାହାଘର କରିଥିଲେ।
ଆମେ ବି ପାଖାପାଖି ଗାଁରୁ ଆସିଛୁ।
ଆଜ୍ଞା, ସବୁ କିଛି ପାଖାପାଖି। ଆହୁରି ଜାଣିବା, ମତେ ଟିକେ ଇଣ୍ଟରେଷ୍ଟିଂ ଲାଗିଲାଣି ଆପଣଙ୍କର ଷ୍ଟୋରି।
ଆଜ୍ଞା।
ଆମେ ନିଶ୍ଚୟ ଜାଣିବା। କଥା ହେବା ବର୍ତ୍ତମାନ ପରବର୍ତ୍ତୀ ଦମ୍ପତିଙ୍କ ସହିତ, ଅନାମ ସାର୍ ଏବଂ ସତ୍ୟଭାମା ମ୍ୟାଡାମ। ସାର୍, କ'ଣ କରନ୍ତି ଆପଣ?
ଚାଷ କାମ କରେ।
ଆଜ୍ଞା।
ଆଉ ସମାଜ ସେବା କରେ। ଉତ୍କଳ ପୁରୀ ଜିଲ୍ଲା ଉତ୍କଳ ସମ୍ମିଳନୀର ଉପସଭାପତି ଅଛି। କସ୍ତୁର ଗାନ୍ଧୀ ସେବା ସଂଘ ବେରୁବୋଇ, ସେଥିରେ ପରିଚାଳନା ସମ୍ପାଦକ ଅଛି। ଆଉ କସ୍ତୁରବା ସେବା କେନ୍ଦ୍ରରେ ଅଛି। ଆଉ ପୁରୀ ସର୍ବୋଦୟ କମିଟି ମେମ୍ବର ଅଛି। ସୋସିଆଲ ସମାଜ ସେବା କରେ।
ସମାଜ ସେବା ଆପଣ କରିବାକୁ ଭଲ ପାଆନ୍ତି। ମ୍ୟାଡାମ, ଆପଣଙ୍କର ସମୟ କେମିତି ବିତେ?
ଗୃହିଣୀ ଅଛି, ଆଉ ବୋହୂ ଘରେ, ସାନ ବୋହୂ ଘରେ, ସାନ ପୁଅ ଘରେ, ଆଉ ବଡ଼ ବୋହୂ ଟିଚର କରୁଛି ବ୍ରହ୍ମଗିରିରେ, ଆଉ ପୁଅ ଆମର ବଡ଼ ପୁଅ ଜେଇ ଅଛି ଗଞ୍ଜାମରେ।
ଆଜ୍ଞା, ମାନେ ଆପଣଙ୍କର ଦୁଇ ପୁଅ ଆଉ ଦୁଇ ବୋହୂ।
ଦୁଇ ପୁଅ ହଁ, ଆଉ ଝିଅଟିଏ ବିବାହ ହେଇଛି ଗୁଜୁରାଟ, ଜ୍ୱାଇଁ ରେଲବାଇ ଚାକିରି କରୁଛନ୍ତି।
ଆଜ୍ଞା, ନାତି ନାତୁଣୀ ଅଛନ୍ତି ନା ନାଇଁ କୁହନ୍ତୁ?
ନାତୁଣୀ 2ଟା ଝିଅର। ଆଉ ପୁଅର, ସାନ ପୁଅର ଗୋଟେ ଝିଅ ହେଇଛି, ବଡ଼ ପୁଅର କିଛି ପୁଅ ଝିଅ ହେଇନି।
ଆଚ୍ଛା, ତାହେଲେ ଘରେ ନାତୁଣୀ ଅଛି। ଆଉ ତାହେଲେ ଆପଣଙ୍କର ସମୟ ତ ସବୁଠୁ ବଢ଼ିଆ କଟୁଥିବ। ଠିକ ଅଛି, ବର୍ତ୍ତମାନ ଆମେ ଆମ ଖେଳ ଆଡ଼କୁ ଆସିବା। ଆପଣ ତ ନିୟମ ଜାଣିଛନ୍ତି, ମୁଁ ଆଉ ଅଧିକରେ ନିୟମ ଆଡ଼କୁ ଯାଉନି। ଖାଲି ଏତିକି ଜଣେଇ ଦେଉଛି ଯେ ଆମ ପ୍ରଥମ ପ୍ରଶ୍ନ ରହିବ ବଜର ପାଇଁ। ପ୍ରଶ୍ନଟି ଶୁଣିବେ, ଯେଉଁ ଦମ୍ପତି ପ୍ରଥମେ ବଜର ଦବେଇବେ ପ୍ରଶ୍ନଟି ଚାଲିଯିବ ତାଙ୍କ ପାଖକୁ। ବଜର ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, ଗାଈ ଗୋବର ପବିତ୍ର ହେବ ବୋଲି କିଏ ଗାଈମାନଙ୍କୁ ବର ଦେଇଥିଲେ? ପ୍ରଥମେ ବଜର ଦବେଇଛନ୍ତି ଆମ ଦ୍ୱିତୀୟ ଦମ୍ପତି ଅନାମ ସାର୍ ଏବଂ ସତ୍ୟଭାମା ମ୍ୟାଡ଼ାମ। ଅପସନ୍ସ ଗୁଡ଼ିକ କହିଦେଉଛି, ବିଷ୍ଣୁ, ବ୍ରହ୍ମା, ଲକ୍ଷ୍ମୀ, ଋଷି ବଶିଷ୍ଠ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଲକ୍ଷ୍ମୀ।
ଆପଣ କହୁଛନ୍ତି ଲକ୍ଷ୍ମୀ?
ଲକ୍ଷ୍ମୀ।
ଭାବିକି କୁହନ୍ତୁ, ସମୟ ଅଛି ହାତରେ।
ଲକ୍ଷ୍ମୀ।
ଲକ୍ଷ୍ମୀ। ସାର୍ କ'ଣ କହୁଛନ୍ତି?
ମ୍ୟାଡ଼ାମ ମତେ ସମ୍ମତ ହେଉଛି। ଆଉ ଆଜ୍ଞା।
ସହମତ? ତାଲା ପକେଇଦେଲି ଆପଣଙ୍କର ଏଇ ଉତ୍ତର ଉପରେ। ବଢ଼ିଆ ପ୍ରଶ୍ନଟେ ଅଛି ଏବଂ ପ୍ରଥମ ସୋପାନ ଦେଖିବା କ'ଣ ହେଉଛି। ଆପଣଙ୍କର ଦେଇଥିବା ଏଇ ଉତ୍ତରଟି ହେଉଛି, ଏଇ ଉତ୍ତରଟି ଠିକ ଉତ୍ତର। ଶୁଭେଚ୍ଛା, ଶୁଭେଚ୍ଛା, ଶୁଭେଚ୍ଛା। ଖୁସି ଲାଗୁଛି?
ନିଶ୍ଚିତ ଭାବେ ଖୁସି ଲାଗୁଛି।
ହଁ ମ୍ୟାଡ଼ାମ, ଆଗେ ଓଢ଼ଣାଟା ଦେଇଦିଅନ୍ତୁ। ମ୍ୟାଡ଼ାମ ଟିକିଏ ବି ମାନେ ଅଳ୍ପ ସମୟ ପାଇଁ ବି ଓଢ଼ଣା ଖସିବାକୁ ଦଉନାହାନ୍ତି। ମାନେ ଯେମିତି ଆମେ ଦେଖୁ ଆମ ଓଡ଼ିଆ ଘରର ଏଇଟା ହେଉଛି ସବୁଠାରୁ ଜଣେ ସ୍ତ୍ରୀଙ୍କ ମୁଣ୍ଡରେ ଓଢ଼ଣାଟା ହିଁ ଶୋଭା ପାଏ, ସୁନ୍ଦର ଦେଖାଯାନ୍ତି।
ସୁନ୍ଦର ଦେଖାଯାଏ।
ଆପଣ ବି ବହୁତ ସୁନ୍ଦର ଦେଖାଯାନ୍ତି।
ମ୍ୟାଡ଼ାମ, ମୁଁ ବି ଘରେ ଓଡ଼ିଆ ସଂସ୍କୃତି ପରମ୍ପରା ଉପରେ, ଯେହେତୁ ମୁଁ ଓଡ଼ିଆ ଅନର୍ସ ଛାତ୍ର, ଓଡ଼ିଆ ପରମ୍ପରା ଉପରେ ମୁଁ ଖୁବ୍ ଜୋର ଦିଏ। ଆମ ଉତ୍କଳ ସମ୍ମିଳନୀରେ ଆମେ ବି ସେ ବାବଦରେ ଟିକେ ସଚେତନ ରହୁ। ଆମ ସଂସ୍କୃତି, ଆମ ଭାଷା ଏସବୁ ପ୍ରତି ଆମେ ସଚେତନ ରହୁ, ଲୋକଙ୍କୁ ଜାଗରଣ କରୁ, ସଚେତନ କରାଉ।
ବହୁତ ବଢ଼ିଆ କାମ କରୁଛନ୍ତି। ଏଇ ବିଷୟ ଉପରେ ଆମେ ଟିକେ ଅଧିକ ଆଲୋଚନା କରିବା, ଜାଣିବା ଗୁରୁଦେବ ମହୋଦୟଙ୍କ ଠାରୁ ଯେ ଏମିତି ଏକ ବର କାହିଁକି ଦିଆଯାଇଥିଲା।
ଏ ବରଟା ଗୋମାତା ମାନେ କିଛି ଚାହିଁନଥିଲେ ଏବଂ ଗୋମାତା ଗୋଟେ ଏଭଳି ତତ୍ତ୍ୱ ବା ଗୋମାତା ଆମର ଏଭଳି ଗୋଟେ ଦେବତା ଯେ ଯିଏ କିଛି ଚାହାନ୍ତି ନାହିଁ, ଖାଲି ଦିଅନ୍ତି। ତାଙ୍କର ପ୍ରତ୍ୟାଶା କିଛି ନାହିଁ, ସବୁ ଦେବେ। ତାଙ୍କର କ୍ଷୀର ଦେବେ, ମୂତ୍ର ଦେବେ, ଗୋବର ଦେବେ, ସବୁ ତାଙ୍କର ଯାହା ସବୁ ସେ ଦେଇ ଜାଣନ୍ତି କେବଳ। ତାଙ୍କର ସନ୍ତାନ ମଧ୍ୟ ଆମ କାମରେ ଲାଗନ୍ତି, ବାଛୁରୀ, ଗାଈ, ବଳଦ ଏଗୁଡ଼ାକ ସବୁ ଆମ କାମରେ ଲାଗନ୍ତି। ତେଣୁ ଗୋମାତା ହେଉଛନ୍ତି କେବଳ ଦେବାରେ ପାରଙ୍ଗମ। ତେଣୁ ଲକ୍ଷ୍ମୀ ଥରେ ଯାଉଥିଲେ, ଗୋଟେ ଗାଈମାନେ ଚରୁଥିଲେ, ତାଙ୍କୁ ଦେଖିକିରି ସେ ଗାଈମାନଙ୍କର ବ୍ୟବହାର, ଗାଈମାନଙ୍କର ନମ୍ରତା ଦେଖି ଲକ୍ଷ୍ମୀଙ୍କର ଇଚ୍ଛା ହେଲା ମୁଁ ଆଙ୍କୁ କ'ଣ ଟିକେ ଦେବି। ପୁରାଣରେ ଯାହା ବର୍ଣ୍ଣନା ଅଛି। ତେଣୁ ଲକ୍ଷ୍ମୀ ତାଙ୍କୁ କହିଲେ ଯେ ମୁଁ କ'ଣ ତୁମକୁ ଗୋଟେ ବର ଦେବାକୁ ଚାହୁଁଛି, କ'ଣ ଟିକେ ମାଗ। କହିଲେ ନା, ଆମର କିଛି ଦରକାର ନାହିଁ। ପୁରାଣରେ ଏଇଟା ଗୋଟେ ଅନନ୍ୟତା। ଦେବତାମାନେ ବର ଦେବାକୁ ଚାହିଁଛନ୍ତି ଏବଂ ବର ଯାହାକୁ ଯାଚୁଛନ୍ତି ସେ କହୁଛି ମୋର କିଛି ଦରକାର ନାହିଁ। ଆମେ ପ୍ରଥମେ ମାଗିବାକୁ ଯାଉଛୁ, ଜଗନ୍ନାଥଙ୍କୁ ମାଗିବାକୁ ଯାଉଛୁ ନା, କିଏ କ'ଣ ନିଜର ପାର୍ଥିବ ଜିନିଷ ମାଗୁଛି, କିଏ ମୋକ୍ଷ ମାଗୁଛି, କିଏ ମୁକ୍ତି ମାଗୁଛି, କିଛି ଗୋଟେ ମାଗୁଛୁ ନିଶ୍ଚୟ। କିନ୍ତୁ ଗାଈମାନଙ୍କୁ ମା ଲକ୍ଷ୍ମୀ ଯାହାଙ୍କ ପାଖରେ ଭଣ୍ଡାର ଥୁଆ ହେଇଛି ସଂସାରର, ଯାହା ଚାହିଁଲେ ସେ ତାହା ଦେଇପାରିବେ, କିନ୍ତୁ ସେ କିଛି କହିଲେ ଆମର କିଛି ଦରକାର ନାହିଁ। ନା ନାଇଁ, ମୁଁ କ'ଣ ଗୋଟେ ଦେବି, ତମେ ନିଅ। ନା ଯଦି ଏତେ ପ୍ରସନ୍ନ ହେଉଛନ୍ତି ଆମ ଉପରେ, ଆମର ଗୋବରଟା ପବିତ୍ର ହେବ, ଏଇଟା ଟିକେ ଆପଣଙ୍କୁ ବର ଦେଇଦିଅନ୍ତୁ। ଏବଂ ମା ଲକ୍ଷ୍ମୀ ତଥାସ୍ତୁ କଲେ। ଏବଂ ସେଇଥିପାଇଁ ଗୋବରକୁ ଗୋମୟ ବୋଲି କୁହନ୍ତି। ଗୋବରର ଅନ୍ୟ ନାଁ ଗୋମୟ, ମାନେ ଗୋବର ଭିତରେ ଗୋଙ୍କର ମୟ, ମାନେ ସମ୍ପୂର୍ଣ୍ଣ ଭାବରେ ଗୋମାତା ତା ଭିତରେ ଅଛନ୍ତି। ଗୋବରଟା ଗୋମୟ ହେଇଯାଇଛି, ବୁଝିପାରିଲେ ତ? ତେଣୁ ସେଇ ଦୃଷ୍ଟିରୁ ଗୋବରକୁ ଗୋମୟ କହନ୍ତି। ଏବଂ ଗୋବର ପଞ୍ଚଗବ୍ୟ ଭିତରେ ଗୋବର ଅଛନ୍ତି, ଅତି ପବିତ୍ର। ଏବଂ ଆମେ ଏବେ ସିନା ସବୁ ଟାଇଲ୍ ମାର୍ବଲ ପକାଇ ଦେଉଛନ୍ତି ଘରେ, ନହେଲେ କେଉଁ ଘରେ ଆମେ ଶୋଉଥିଲୁ? ଗୋବର ଲିପା ଘରେ। ଏବଂ ସେଇ ଗୋବର ଲିପା ଘରେ ତାର ବାସ୍ନା ଏବଂ ତାର ପବିତ୍ରତା ଆମକୁ କେତେ ପିଲାଦିନେ ଆନନ୍ଦ ଦେଇଛି। ତେଣୁ ଏଇଟା ହେଉଛି ପୁରାଣର ବର୍ଣ୍ଣନା ଯେ ଗୋମାତା ମାନେ କିଛି ଚାହିଁନଥିବା ସତ୍ତ୍ୱେ ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇକରି ତାଙ୍କର ଗୋବରକୁ ଅତି ପବିତ୍ର କରିଛନ୍ତି। ଏବଂ ମହାଲକ୍ଷ୍ମୀ ଯେତେବେଳେ ଆସନ୍ତି ଗୁରୁବାରେ, ଆମେ ଗୋବରରେ ହିଁ ଲିପିକିରି ତାଙ୍କର ଲକ୍ଷ୍ମୀ ପାଦ ସେଥିରେ ଅଙ୍କନ କରୁ ଏବଂ ମହାଲକ୍ଷ୍ମୀ ସେଇ ବାଟ ଦେଇକିରି ଆସନ୍ତି। ତେଣୁ ଏଇ ହେଉଛି ଗୋବରର ମାହାତ୍ମ୍ୟ ଏବଂ ସେଇ ଅନୁସାରେ ଲକ୍ଷ୍ମୀ ତାଙ୍କୁ ବର ଦେଇଥିଲେ।
ଗୋବରର ମାହାତ୍ମ୍ୟ ବିଷୟରେ ଆମେ ଶୁଣୁଥିଲେ ଗୁରୁଦେବ ମହୋଦୟଙ୍କ ମୁହଁରୁ। ବର୍ତ୍ତମାନ ଆମେ ଆଗକୁ ବଢ଼ିବା ଆମ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଏହି ପ୍ରଶ୍ନଟି ମଧ୍ୟ ରହିବ ଆମ ଦ୍ୱିତୀୟ ଦମ୍ପତିଙ୍କ ପାଇଁ। ପ୍ରଶ୍ନଟି ହେଉଛି, କେଉଁ ପର୍ଯ୍ୟାୟରେ ସମୁଦ୍ର ମନ୍ଥନରୁ ଲକ୍ଷ୍ମୀ ବାହାରିଥିଲେ? ଅପସନ୍ସ ଗୁଡ଼ିକ ହେଉଛି ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଆଉ ଥରେ ଟିକେ।
କେଉଁ ପର୍ଯ୍ୟାୟରେ ସମୁଦ୍ର ମନ୍ଥନରୁ ଲକ୍ଷ୍ମୀ ବାହାରିଥିଲେ? ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ।
ପଞ୍ଚମ। ପଞ୍ଚମ।
ଆପଣ କହୁଛନ୍ତି ପଞ୍ଚମ।
ପର୍ଯ୍ୟାୟ।
ତାଲା ପକେଇବା?
ଆଜ୍ଞା।
ପକେଇଦେଲି ତାଲା ଏଇ ଉତ୍ତର ଉପରେ। ଆପଣଙ୍କ ହିସାବରେ ପଞ୍ଚମ ହେଉଛି ଠିକ ଉତ୍ତର, କିନ୍ତୁ ଆମ ହିସାବରେ ଆପଣଙ୍କର ଦେଇଥିବା ଉତ୍ତରଟି ହେଉଛି ଭୁଲ ଉତ୍ତର। ଏବେ ପ୍ରଶ୍ନଟି ଚାଲି ଆସିଛି ଆମ ପ୍ରଥମ ଦମ୍ପତିଙ୍କ ପାଖକୁ। ପୁଣି ଥରେ ପ୍ରଶ୍ନଟି କହିଦେଉଛି, କେଉଁ ପର୍ଯ୍ୟାୟରେ ସମୁଦ୍ର ମନ୍ଥନରୁ ଲକ୍ଷ୍ମୀ ବାହାରିଥିଲେ? ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ। ଯେହେତୁ ପଞ୍ଚମ ଭୁଲ ହେଇସାରିଛି, ଆଉ ତିନୋଟି ଅପସନ୍ସ।
ଅଷ୍ଟମ।
ଆପଣ କହିଲେ ଅଷ୍ଟମ, ତା ଉପରେ ମଧ୍ୟ ଆମେ ପକେଇଦେଲୁ ତାଲା।
ଆଜ୍ଞା।
ଆପଣ କହିଲେ ଅଷ୍ଟମ ଏବଂ ଅଷ୍ଟମ ହେଉଛି ଠିକ ଉତ୍ତର। ବର୍ତ୍ତମାନ ଖେଳ ଆପଣଙ୍କ ଆଡ଼କୁ ଚାଲି ଆସିଲା। ଆପଣ କହୁଥିଲେ ଯେ ଆପଣଙ୍କ ପାଇଁ ଭାଉଜ ଦେଖିବାକୁ ଯାଇଥିଲେ ମ୍ୟାଡ଼ାମକୁ, ତ ଭାଉଜ ଆପଣଙ୍କର ଯୋଉ ଭାଉଜ ସେ ଆପଣଙ୍କୁ ପଚାରିଥିଲେ କି କ'ଣ କ'ଣ ଇଚ୍ଛା ଅଛି ମୋତେ କହିଦେଇଥାଅ ଯେ ମୁଁ ସେଟା ଦେଖିବି?
ମ୍ୟାଡ଼ାମ, ସେ ସିଟି ସ୍କୁଲରେ ଦୁଇ ଯାକ ମିଶିକି ଟ୍ରେନିଂ ନେଉଥିଲେ। ସେ ରିଲେଟିଭ୍ ହେବେ ଭାଉଜଙ୍କର। ସେଠୁ ସିଏ ଦେଖିକି ଆସିଲେ ଯେ ଆଉ ଗୋଟେ ଝିଅଟେ ଅଛି ଟ୍ରେନିଂ ନେଉଛି, ଆମେ ସେଇଠି ବାହାର କରିଦେବା। ଆଉ ସାଙ୍ଗେ ସାଙ୍ଗେ ପ୍ରସ୍ତାବ ମାସକ ଭିତରେ ମୁଁ ଗୋଟେ ଥର ଯାଇଥିଲି ଦେଖିବାକୁ, ସେ ବି ଗୋଟେ ଥର ଆସିଥିଲେ। ତାପରେ ସେଇ ମାସରେ ହିଁ ମାନେ ମୋର ଫାଷ୍ଟ ଆଉ ଲାଷ୍ଟ, ମାନେ ମୁଁ ଗୋଟେ ଥର ଦେଖିଥିଲି ଆଉ ସେଇଠି ହିଁ ମୋର ବାହାଘର ହେଇଥିଲା।
ମାନେ ତା ପୂର୍ବରୁ କାହା ସହିତ ଦେଖା?
ମୁଁ ଆଉ କୋଉଠି ଦେଖିବାକୁ ବି ଯାଇନି। ଫାଷ୍ଟ ଟାଇମ୍, ଫାଷ୍ଟ ଲାଷ୍ଟ।
ଦେଖା ଦେଖି ହେଇନି ତ ଆଉ କାହାକୁ?
ନା ନା ନା, ପରେ ପରେ ବି ଦେଖାନି, ସେଇ ମାସ ଭିତରେ ବାହାଘର ହେଇଯାଇଛି।
ଆଚ୍ଛା, ତାହେଲେ ଭାଉଜଙ୍କର ଚଏସଟାକୁ ମାନିବାକୁ ପଡ଼ିବ ନାଇଁ କି? ଭାଉଜଙ୍କୁ କେତେ ଥର ଧନ୍ୟବାଦ ଜଣେଇଛନ୍ତି ସେଥିପାଇଁ?
ନାଇଁ, ଭାଇ ଭାଉଜ ମାନେ ମୋ ପାଇଁ ଭଗବାନ।
ଆଜ୍ଞା।
ବାପା 98 ମସିହାରେ ମରିଗଲା ପରେ ମୋତେ ସେ ବହୁତ ମାନେ ଭାଇ ବହୁତ ସାହାଯ୍ୟ କରିଛନ୍ତି, ଆଉ ଯାହା ଫଳରେ ମୁଁ ଆଜି ଏତେ ବଡ଼ ହେଇପାରିଛି।
ବହୁତ ଖୁସି ଲାଗିଲା ଜାଣିକି। ବର୍ତ୍ତମାନ ଆମେ ଆଗକୁ ବଢ଼ିବା। ଓହୋ, ଆଗକୁ ତ ବଢ଼ିଥାନ୍ତେ, ବଢ଼ିବାର ଇଚ୍ଛା ବି ଥିଲା, କିନ୍ତୁ ସମୟ ଏଠି ସରିଯାଇଛି ଆଉ ଚାହିଁଲେ ବି ଆମେ ଆଜି ଅଧ୍ୟାୟକୁ ଆଗକୁ ନେଇପାରିବା ନାହିଁ। କିନ୍ତୁ ଆମ ସହିତ ଯୋଡ଼ି ହେଇଥିବା ଦମ୍ପତିମାନଙ୍କୁ ମୁଁ କହିବି ଯେ ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି, ଆପଣ ଆମ ସହିତ ଖେଳରେ ଅଛନ୍ତି। ଆଜି ନହେଲେ ବି ଆମେ ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଏଇ ଖେଳକୁ ପୁଣି ଥରେ ଖେଳିବୁ। ଆଜି ଅଧ୍ୟାୟରେ ଆମ ସହିତ ଯୋଡ଼ି ହେଇଥିବା ପାଇଁ ଗୁରୁଦେବ ମହୋଦୟଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଜଣାଇବାକୁ ଚାହିଁବି। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ଆଜି ଭଳି ଆଗାମୀ ଅଧ୍ୟାୟରେ ମଧ୍ୟ ଆମ ସହିତ ଯୋଡ଼ି ହେବେ। ପୁଣି ଥରେ ଜ୍ଞାନ ଆଉ ଭାଗ୍ୟର ଖେଳ ଆମେ ଖେଳିବା। ଏମିତି ଭଲ ପାଉଥାନ୍ତୁ ଆଉ ଦେଖୁଥାନ୍ତୁ ଆମ ପ୍ରାର୍ଥନା ଟିଭିର ଏ ନିଆରା କାର୍ଯ୍ୟକ୍ରମକୁ, ଯାହାକୁ ଆପଣମାନେ ଭଲ ପାଆନ୍ତି ଅନ୍ତରରୁ। ନାଁ ହେଉଛି ଜ୍ଞାନଗୁରୁ ସିଜନ 3।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।